ତ ଉପନିର୍ବାଚନର ସମୟ ପାଖେଇ ପାଖେଇ ଆସୁଛି। ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀମାନେ ମଧ୍ୟ ଏକ ପ୍ରକାର ନିଶ୍ଚିତ ହୋଇସାରିଛନ୍ତି, ସମସ୍ତେ ପ୍ରସ୍ତୁତ। ଗ୍ରାଉଣ୍ଡରେ ସମସ୍ତେ କ୍ୟାମ୍ପେନିଂ ଅର୍ଥାତ୍ ପ୍ରଚାର ମଧ୍ୟ ଚଳାଇଛନ୍ତି। ଗ୍ରାଉଣ୍ଡରେ ଜୋରଦାର ପ୍ରଚାର ଆରମ୍ଭ ହୋଇସାରିଛି ଏବଂ ପୁରା ପ୍ରସଙ୍ଗକୁ ଆମେ ଯଦି ଦେଖିବା, ବିଶେଷ କରିକି ଓଡ଼ିଶାରେ ଦୁଇଟି ସ୍ଥାନରେ ବା ଦୁଇଟି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେଉଛି। ଗୋଟିଏ ହେଉଛି ବାଲେଶ୍ୱର ସଦର, ଗୋଟିଏ ହେଉଛି ତିର୍ତ୍ତୋଲ ଏବଂ ଦୁଇଟି ଯାକ ଆସନରେ ପ୍ରାର୍ଥୀମାନଙ୍କର ଉପସ୍ଥିତି, ପ୍ରାର୍ଥୀମାନଙ୍କର ପ୍ରଚାରର ପ୍ରକ୍ରିୟା ଦେଖିଲେ କେବଳ ଏତିକି କଥା କୁହାଯାଉଛି ଯେ ଗ୍ରାଉଣ୍ଡରେ ଜୋରଦାର ହେଉଛି ଲଢ଼େଇ। ଏହି ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ଅତିଥିମାନେ, ଯେଉଁମାନେ କି ଏହି ପ୍ରସଙ୍ଗ ଉପରେ ନିଜର ମତ ଉପସ୍ଥାପନ କରିବେ। ମୁଁ ପରିଚୟ କରାଇଦେବାକୁ ଚାହୁଁଛି, ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ସାମଗ୍ରିକ ଚିତ୍ରକୁ ଯଦି ଦେଖିବା, ପ୍ରସଙ୍ଗ ଅନେକ ରହିଛି। ତା ଭିତରେ ମୂଳ ପ୍ରସଙ୍ଗକୁ ଯଦି ଯିବା, ଗୋଟିଏ ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେହେତୁ ଉପନିର୍ବାଚନ, ଆଞ୍ଚଳିକ କ୍ଷେତ୍ର ଏବଂ ଅଞ୍ଚଳର ବିକାଶର କଥା ଆସୁଛି, ତେଣୁ ବିକାଶ ସବୁଠି ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହିବ। ତା ଭିତରେ କରୋନା ସ୍ଥିତି ଦେଇକି ଯେତେବେଳେ ଆମେ ଗତି କରୁଛେ, କରୋନାର କଟକଣା ଭିତରେ ସରକାରୀ ସହାୟତା, ସରକାରୀ ବ୍ୟବସ୍ଥା, ସରକାରୀ ପରିଚାଳନା, ଏସବୁ କଥା ଉଠୁଛି। ତେଣୁ ଶାସକ ଦଳ ଉପରେ ଇଏ ଦିଗରେ ମଧ୍ୟ ଅନେକ କଥା ଉଠାଇ ସାରିଛନ୍ତି ବିଗତ ଦିନମାନଙ୍କରେ ବିରୋଧୀ ଦଳ ଏବଂ ବର୍ତ୍ତମାନ ମଧ୍ୟ ସେହି ପ୍ରସଙ୍ଗ ଉଭୟ ସ୍ଥାନରେ ଏ ଚର୍ଚ୍ଚା ଭିତରକୁ ଆସୁଛି। ତୃତୀୟ ପ୍ରସଙ୍ଗ ହେଉଛି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କର ସ୍ଥିତି କ'ଣ, ସେମାନଙ୍କର ଚେହେରା କ'ଣ ଏବଂ ସେ ଚେହେରାକୁ ନେଇ କେତେ ଲୋକପ୍ରିୟତା, କେତେ ପ୍ରଭାବ ରହିଛି, ଇଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଥିସହିତ ଅସନ୍ତୋଷର ଫ୍ୟାକ୍ଟର କେତେ କାହା ପାଇଁ କାମ କରୁଛି, କାରଣ ଠିକ୍ ଉପନିର୍ବାଚନ ପୂର୍ବରୁ ସବୁ ଦଳରେ ପ୍ରାୟତଃ ଦଳଡିଆଁ ପର୍ବ ଆମେ ଦେଖିସାରିଛେ, ଦଳରେ ମିଶ୍ରଣ ପର୍ବ, ଦଳରୁ ବିଦାୟ ପର୍ବ, ଏସବୁ କଥା ଆମେ ଦେଖିସାରିଛେ। ତେଣୁ ଏଇଟା ବି ଗୋଟିଏ ବଡ଼ ଫ୍ୟାକ୍ଟର ହେଇପାରେ। ଉଭୟ କ୍ଷେତ୍ରକୁ ଆମେ ଯଦି ଦେଖିବା, ତାହେଲେ ଜଗତସିଂହପୁର କଥା କୁହନ୍ତୁ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବା ବାଲେଶ୍ୱର ସଦର ଆସନ କୁହନ୍ତୁ, ସବୁଠି ପ୍ରତିଦ୍ୱନ୍ଦିତା ତୀବ୍ର ହେବ। ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସଂକେତ ଆସୁଛି ସେଥିରୁ ହିଁ ଅନୁମାନ କରାଯାଇପାରୁଛି। ଏ ପ୍ରସଙ୍ଗରେ ମୁଁ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଇଁ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ହେବ, ଯେହେତୁ ଦିବଙ୍ଗତ ବିଧାୟକଙ୍କ ଅକ୍ତିଆରରେ ଥିଲା ବାଲେଶ୍ୱର ସଦର ଆସନ ଏବଂ ବର୍ତ୍ତମାନ ତାଙ୍କ ପୁଅ ସେଠି ପ୍ରତିଦ୍ୱନ୍ଦିତା କରୁଛନ୍ତି। ସିମ୍ପାଥିକୁ ଆପଣ ଆଗକୁ ଆଣିଛନ୍ତି, କାରଣ ଦିବଙ୍ଗତ ବିଧାୟକଙ୍କ ପତ୍ନୀ ମଧ୍ୟ ଏହି ପ୍ରଚାରରେ ସାମିଲ ହୋଇଛନ୍ତି। ଲୋକଙ୍କୁ ସମବେଦନା ଆଧାରରେ ଅନ୍ତତଃ ଚାହୁଁଛନ୍ତି ଯେ ଭୋଟ ତାଙ୍କ ପୁଅଙ୍କ ପାଇଁ ଆସୁ ଏବଂ ସ୍ୱାମୀ ଦେଖିଥିବା ସ୍ୱପ୍ନକୁ ପୂରଣ କରିବାର ସୁଯୋଗ ପୁଅଙ୍କୁ ମିଳୁ। ନିଶ୍ଚିତ ଭାବେ ଏଥିରେ ଦ୍ୱିମତ କିଛି ନାହିଁ, କିନ୍ତୁ ପ୍ରସଙ୍ଗ ହେଉଛି ଏ ଆଧାରରେ ଭୋଟ ଆପଣଙ୍କ ପାଖକୁ ଆସିବ କି ନ ଆସିବ ତା ପରବର୍ତ୍ତୀ ସମୟରେ ତର୍ଜମା କରାଯିବ, କିନ୍ତୁ ବିକାଶର କଥା ଉପରେ କେତେ ଗୁରୁତ୍ୱ ରଖୁଛନ୍ତି ଆପଣ?
ଦେଖନ୍ତୁ, କଥା ହେଉଛି ଉପନିର୍ବାଚନର ବେଗୁଲ ବାଜି ସାରିଛି, ସମସ୍ତଙ୍କର ନାମାଙ୍କନ ସରିଯାଇଛି। ଭାରତୀୟ ଜନତା ପାର୍ଟି ଦୁଇଟି ଯାକ ଜାଗାରେ ଯଦି ଦେଖିବା, ପୂର୍ବରୁ ଗୋଟେ ଜାଗାରେ ଜିତିଥିଲୁ, ଗୋଟେ ଜାଗାରେ ଆମେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲୁ।
ଆଚ୍ଛା।
ଏବଂ ଯଦି ଆମେ ବର୍ତ୍ତମାନର ପରିସ୍ଥିତିକୁ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ଆଜି ଦିନରେ ପ୍ରଚାରରେ ମଧ୍ୟ ଆଗରେ ଅଛି। ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି, ଯେଉଁ କଥା ବାଲେଶ୍ୱର ପରିପ୍ରେକ୍ଷୀରେ କହିଲେ, ବାଲେଶ୍ୱରରେ ଯେଉଁ ମଦନ ମୋହନ ଦତ୍ତଙ୍କର ପରିବାର, ସେ ଆଜିର ନୁହଁ, ସେ ପରିବାର ଭାରତୀୟ ଜନତା ପାର୍ଟି ଏବଂ ସେ ବିଚାରଧାରା ସହିତ ଦୀର୍ଘ 40 ବର୍ଷର ସମ୍ପର୍କ ସେ ପରିବାରର।
ଏକଦମ।
ଏବଂ ସେ ଅଞ୍ଚଳରେ ତଳ ସ୍ତରରୁ କାମ କରିକରି ମଦନ ମୋହନ ଦତ୍ତ ବିଧାୟକ ମଧ୍ୟ ହୋଇଥିଲେ। ଗୋଟେ ଗରିବ ଘରର ଲୋକ ପିଲା, ସେ ବିଧାୟକ ବାଲେଶ୍ୱର ପରି ଗୋଟେ ଶିକ୍ଷିତ ଅଞ୍ଚଳରୁ, ଗୋଟେ ଉନ୍ନତ ଅଞ୍ଚଳରୁ ମଧ୍ୟ ସେ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ। କିନ୍ତୁ ଭଗବାନଙ୍କର କିଛି ଅଲଗା ଇଏ ଥିଲା, ମାତ୍ର 6-7 ମାସ କାମ କରିବାର ସୁଯୋଗ ପାଇଥିଲେ, ତାପରେ ରୋଗାକ୍ରାନ୍ତ ହେଲେ, ଦେହାନ୍ତ ହେଲା।
ଓକେ।
କିନ୍ତୁ ଆଜି ତାଙ୍କର ପରିବାର ମଧ୍ୟ ସ୍ୱାଭାବିକ ଭାବରେ ତାଙ୍କ ପୁଅ ନିର୍ବାଚନକୁ ଓହ୍ଲେଇଛନ୍ତି, ପତ୍ନୀ ମଧ୍ୟ ସହଯୋଗ କରୁଛନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଏକାକାର ହେଇକରି ଲଢ଼ିଛନ୍ତି। ସେଇ ପ୍ରକାର ଯଦି ଆମେ ଦେଖିବା ତିର୍ତ୍ତୋଲକୁ, ସେ ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଣ୍ଟାୟାର ସାମଗ୍ରିକ ଭାବରେ ଏକ ହେଇକି ଲଢ଼ୁଛି। କିନ୍ତୁ ବିଷୟ ହେଉଛି ଯେ ଆଜି ଯେତେବେଳେ ଆମେ ନିର୍ବାଚନକୁ ଯାଉଛୁ, ନିର୍ବାଚନ ଦେଢ଼ ବର୍ଷ ପୂର୍ବରୁ ହେଇଥିଲା। ଦେଢ଼ ବର୍ଷ ପୂର୍ବରୁ ମଧ୍ୟ କିଛି କଥା କହିକିରି ଆମେ ଏ ଜାଗାରେ ନିର୍ବାଚନ ଓଡ଼ିଶା ପରିପ୍ରେକ୍ଷୀରେ ଆସିଥିଲୁ।
ଆଜ୍ଞା।
ତ ଆଜି ସେ କଥା କେତେ ସଫଳ ହେଇଛି, ଆଜି ମଧ୍ୟ ଲୋକ ଆଜି ପଚାରୁଛନ୍ତି। ଦେଢ଼ ବର୍ଷର କେନ୍ଦ୍ର ସରକାର ମଧ୍ୟ ଆସିଛି, କେନ୍ଦ୍ର ସରକାର ଓଡ଼ିଶାକୁ କ'ଣ ଦେଲେ ଏବଂ ବିଜୁ ଜନତା ଦଳ ସରକାର କ'ଣ ନ କରିଛି, ଏକଥାକୁ ମଧ୍ୟ ବିଚାର କରିବେ।
ଆଚ୍ଛା।
ଆପଣ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, କୃଷକମାନଙ୍କ କଥା ଚିନ୍ତା କରିବେ, ଏ ସରକାର କହିଥିଲେ ଯେ ଆମେ କାଳିଆ ଯୋଜନା କରୁଛୁ, କାଳିଆ ଯୋଜନାରେ ପଇସା ଦେଲେ, ତାପରେ କହିছে ପଇସା ଫେରେଇକିରି ନିଅ।
ହୁଁ ହୁଁ
କିନ୍ତୁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା କଲେ, ପଇସା ଦେଉଛନ୍ତି, ଓଡ଼ିଶାକୁ ନାଁ ମାଗୁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ନାଁ ଦେବା ପାଇଁ ସଫଳ ହେଉନାହାନ୍ତି। ଯେତିକି ନାଁ ମାଗୁଛନ୍ତି ତାର ଅଧା ନାଁ ମଧ୍ୟ ଓଡ଼ିଶା ସରକାର ଦେଇନାହାନ୍ତି। କେତେ ଯୋଗ୍ୟ ସରକାର ଅଛି ଆମେ ଦେଖୁଛୁ।
ଓକେ।
ଆଜି ଆମେ ଏକଥା ଦେଖୁଛୁ, ଗୋଟେ କୋଭିଡ ମହାମାରୀ ଦେଖାଦେଇଛି।
ହଁ।
କୋଭିଡ ମହାମାରୀରେ ନରେନ୍ଦ୍ର ମୋଦି ଆଜି ହାତ ଖୋଲି ଦେଇଛନ୍ତି ଓଡ଼ିଶା ପାଇଁ। ଯାହା ବି ଦରକାର, ଗରିବ ଲୋକଙ୍କ ଠାରୁ ଆରମ୍ଭ କରିକିରି ମେଡିକାଲଠୁ ଆରମ୍ଭ କରିକିରି ଭେଣ୍ଟିଲେଟର ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କଲା ପରେ ମଧ୍ୟ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି କୋଭିଡକୁ ମ୍ୟାନେଜମେଣ୍ଟ କରିବାରେ, ଏବଂ ଯେତିକି ବ୍ୟବସ୍ଥା ସେ ଜାଗାରେ ଅଛି ତାକୁ ଦୁର୍ନୀତି କରିକିରି ଅର୍ଥକୁ ଚଳୁ କରିବାରେ ଓଡ଼ିଶା ସରକାର ଏକ ନମ୍ବର ହେଇଛି।
ଓକେ। ହଁ। ଓକେ। ସୁଲତା ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ, ଟିକେ ରିଆକ୍ସନ ରଖିବେ।
ଇଏ ନିଶ୍ଚିତ ଭାବରେ ଏ ଉପନିର୍ବାଚନ ଏକ ପ୍ରମୁଖ ପ୍ରସଙ୍ଗ ମଧ୍ୟ ହେବ।
ଓକେ, ସୁଲତା ମ୍ୟାଡ଼ାମ, ଟିକେ ୟା ଉପରେ ରିଆକ୍ସନ ରଖିବେ। କେନ୍ଦ୍ର ଅନେକ ସହଯୋଗ ଦେଇଛି ଏବଂ ଯେଉଁ ଅଭିଯୋଗ ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ବା ଶାସକ ଦଳ ଆଡ଼କୁ ଛାଡ଼ୁଛି।
ଦେଖନ୍ତୁ, କେନ୍ଦ୍ର ସହଯୋଗ ଦେଇଛି କ'ଣ କେବଳ ଓଡ଼ିଶାକୁ ଦେଇଛି? ଓଡ଼ିଶାକୁ କ'ଣ ସହଯୋଗ ଦେଇଛି? ଭେଣ୍ଟିଲେଟର କଥା କହୁଛନ୍ତି, ସେ ତ ଯେତେବେଳେ କାହାର କେଉଁ ଜାଗାରେ ହସ୍ପିଟାଲ ହେଇନଥିଲା, ଆମେ ହସ୍ପିଟାଲ କୋଭିଡ କରିକି ଦେଖେଇ ଦେଇଛୁ ଆପଣଙ୍କୁ।
ହୁଁ ହୁଁ
ସେ କଥା ନୁହେଁ, 65% ଦେଉଛନ୍ତି, ମାନେ ଓଡ଼ିଶା ସରକାର ଦେଲା ବେଳେ ସେ 35% ଦେଉଛନ୍ତି।
ହୁଁ
ତା ଦେହରେ ଯଦି କହିବେ ସବୁ ଦେଉଛନ୍ତି, ଏଇ ଯୁକ୍ତିରେ କ'ଣ ଅଛି? ସେଥିରେ କିଛି ନାହିଁ। ଆଉ ପରିଚାଳନାରେ ଓଡ଼ିଶାକୁ ବାରମ୍ବାର, ମାନେ କୋଭିଡ ପରିଚାଳନା, ପ୍ରି କୋଭିଡ ପରିଚାଳନା ଓଡ଼ିଶା ବାରମ୍ବାର ସମ୍ମାନ ପାଉଛି। ତାକୁ ଆମେ କେମିତି ମ୍ୟାନେଜ କରୁଛୁ ସେଟା ଲୋକଙ୍କ ପାଖକୁ ଯିବୁ।
ଓକେ।
କିନ୍ତୁ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ଆମେ ଉପନିର୍ବାଚନ କଥା କହୁଛୁ, ଯେମିତି କହିଲେ ଯେ ସେଠି ମାନେ ଉପନିର୍ବାଚନ।
ମ୍ୟାଡ଼ାମ, ଉପନିର୍ବାଚନ ପ୍ରସଙ୍ଗରେ ମୁଁ ଆସିବି ଆପଣଙ୍କ ପାଖକୁ। ନିର୍ଦ୍ଦିଷ୍ଟ ଯେହେତୁ ଅଭିଯୋଗ ଆପଣଙ୍କ ପାଇଁ ରହିଲା, ମୁଁ ସେଇଥିପାଇଁ ଆପଣଙ୍କର ଉତ୍ତର ଚାହିଁଲି। ଉପନିର୍ବାଚନ କ୍ଷେତ୍ର ଉପରେ ଅନ୍ତତଃ ଯେଉଁଭଳି ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଆସୁଛି, ବିଶେଷ କରିକି ଆମେ ଯେଉଁ କଥା ବିରଞ୍ଚି ନାରାୟଣ ତ୍ରିପାଠୀ କହୁଛନ୍ତି, ଅନ୍ତତଃ ବାଲେଶ୍ୱରରେ ମଙ୍ଗୁ ଭାଇଙ୍କ ସ୍ୱପ୍ନକୁ ନେଇକି ସେଠି ଭୋଟ ସାଉଁଟିବାକୁ ପ୍ରଚେଷ୍ଟା କରାଯାଉଛି, ଅନ୍ତତଃ ସିମ୍ପାଥି ଭୋଟ ଆସିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଯଦି ତିର୍ତ୍ତୋଲ କଥା କହିବା, ବିଗତ ଦିନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଥିବା ଯେଉଁ ନେତା ଭାରତୀୟ ଜନତା ପାର୍ଟିର ସହିତ ଥିଲେ, ସେ ନେତା ଆଉ ଭାରତୀୟ ଜନତା ପାର୍ଟି ସହିତ ନାହାନ୍ତି, ନୂଆ ନେତା କଂଗ୍ରେସରୁ ଆସିଛନ୍ତି। ତେଣୁ କଂଗ୍ରେସରୁ ଆସିଥିବା ନେତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ବୈତରଣୀ ବା ଉପନିର୍ବାଚନର ବୈତରଣୀ ପାର କରିବାକୁ ଚେଷ୍ଟା କରୁଛି। ଏହା କେତେ ଦୂର ସଫଳ ହେବ? ଶ୍ରୀଯୁକ୍ତ ଶ୍ରୀରାମ ଦାସ ଯଦି ଶୁଣିପାରୁଛନ୍ତି, ଆ ଉପରେ ମୁଁ ଆପଣଙ୍କର ରିଆକ୍ସନ ଚାହିଁବି। ଯେଉଁ ଆଶା ଭାରତୀୟ ଜନତା ପାର୍ଟି ରଖିଛି, ଲଜିକାଲି ଯଦି ଦେଖିବା ଭୋଟରମାନଙ୍କୁ ଆକୃଷ୍ଟ କରିବାରେ ତାହା ସକ୍ଷମ ହେବ କି?
ଗୋଟେ କଥା ହେଉଛି, ଉପନିର୍ବାଚନ ଯେତେ ଥର ହେଇଛି ଗତ 40-50 ବର୍ଷ ଭିତରେ ଆମେ ଦେଖିଛେ, କ୍ଷମତାରେ ଥିବା ଦଳ ସବୁବେଳେ ବିଜୟ ଲାଭ କରିଛି।
ଆଜ୍ଞା।
ବହୁତ କମ୍ ଜାଗାରେ ବିରୋଧୀ ଦଳ କୃତକାର୍ଯ୍ୟ ହେଇଛନ୍ତି।
ହୁଁ ହୁଁ
ତାର କାରଣ ହେଉଛି କ୍ଷମତାରେ ଥିବା, ସରକାରରେ ଥିବା ଦଳ, ତାଙ୍କ ପାଖରୁ ଲୋକମାନଙ୍କର ବହୁତ ଆଶା ଥାଏ, ଭୋଟରମାନଙ୍କର ଆଶା ଥାଏ ଏବଂ ଆଶାକୁ ପୂରଣ କରିବାର ଶକ୍ତି ତାଙ୍କ ପାଖରେ ଥାଏ।
ହୁଁ ହୁଁ
ଯଦି ପ୍ରକୃତରେ ଇସ୍ୟୁ ଭିତ୍ତିକ ନିର୍ବାଚନ ହେଉଥାନ୍ତା, ନିର୍ବାଚନ ଇସ୍ତାହାର ପଢ଼ିକିରି ଯଦି ଲୋକ ଭୋଟ ଦେଉଥାନ୍ତେ, ତାହେଲେ ଗୋଟାଏ ଭିନ୍ନ କଥା।
ହୁଁ ଆଜ୍ଞା।
ଏଠି ପ୍ରଥମ କଥା ହେଉଛି ଯେ ମୁଁ କ'ଣ ପାଇବି, ମୋର କ'ଣ ଲାଭ, ମୋ ଅଞ୍ଚଳରେ କ'ଣ ଲାଭ, ଏ ତିନିଟା କଥାକୁ ସେମାନେ ନେବେ।
ହୁଁ ହୁଁ
ଏଇ ଯେଉଁ ଉପନିର୍ବାଚନରେ ଆଞ୍ଚଳିକ ସ୍ତରର ସମସ୍ୟା ଏବଂ ଆଞ୍ଚଳିକ ସ୍ତରର ଯେଉଁ ଦାବି ଅଛି ତାହା ହିଁ ପ୍ରାଥମିକତା ନେଇଥାଏ।
ହୁଁ ହୁଁ ହୁଁ
ଏଇଟା ସାଧାରଣ
ହୁଁ
ପ୍ରଶ୍ନ ପଚାରିଲ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସ୍ଥିତି ସମ୍ପର୍କରେ।
ହୁଁ
ମୁଁ ବାଲେଶ୍ୱରକୁ ପ୍ରଥମେ ଯିବି, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ
ମଦନ ମୋହନ ଦତ୍ତ ଆଲିଆସ୍ ମଙ୍ଗୁ ସେ ଲୋକପ୍ରିୟ ଥିଲେ, କିନ୍ତୁ କଥା ହେଉଛି ବର୍ତ୍ତମାନ ଯେଉଁ ତାଙ୍କର ପୁତ୍ର ଠିଆ ହେଲେ ଏବଂ ତାଙ୍କ ଧର୍ମପତ୍ନୀ ପ୍ରଚାର କରୁଛନ୍ତି, ଏ ତ କରିବା କଥା, ଏଥିରେ କୌଣସି ଅସୁବିଧା ନାହିଁ।
ହୁଁ ଏକ୍ଜାକ୍ଟଲି।
କିନ୍ତୁ ମଙ୍ଗୁଙ୍କର ମାଇନରିଟି କମ୍ୟୁନିଟି ଉପରେ ବା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ଯେଉଁ ପ୍ରକାର ସମ୍ପର୍କ ତାଙ୍କ ସଂଖ୍ୟାଲଘୁ ସମ୍ପ୍ରଦାୟ ସହିତ ଥିଲା ଏବଂ ଲାଷ୍ଟ ଇଲେକ୍ସନରେ ଯେତେ ପାଇଥିଲେ ସେ ଭୋଟ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା।
ହୁଁ ହୁଁ ହୁଁ
ଏଠି କଥା ହେଉଛି ମଝିରେ ଆଲୋଚନା ହେଲେ ଯେ ରଘୁ ମହାନ୍ତି ଫେରିବେ ବିଜେଡ଼ିକୁ।
ହୁଁ ହୁଁ
ରଘୁ ମହାନ୍ତି ଏପର୍ଯ୍ୟନ୍ତ ଫେରି ନାହାନ୍ତି, ଯେହେତୁ 7ଟା ପଞ୍ଚାୟତ ଅଛି କେଉଁଠି ନା ବସ୍ତା ନିର୍ବାଚନ ମଣ୍ଡଳୀରେ ଯେଉଁଠି ରଘୁ ମହାନ୍ତିଙ୍କର ପ୍ରଭାବ ଅଛି।
ହୁଁ
କିନ୍ତୁ ଅରୁଣ ଦେ ଆସିଗଲେ।
ହୁଁ
ଅରୁଣ ଦେ ଆଗରୁ ସିପିଆଇରେ ଥିଲେ, ତାପରେ କଂଗ୍ରେସକୁ ଆସିଲେ ଏବଂ ତାଙ୍କର ସେଠି କିଛି ଟ୍ରେଡ୍ ୟୁନିୟନ ଥିଲା ଏବଂ ତାଙ୍କର କିଛି ଲୋକପ୍ରିୟତା ଥିଲା।
ହୁଁ
ଏଠି ଅରୁଣ ଦେ ଆସିବାର ଅର୍ଥ ହେଉଛି ଟେଲର ପଡ଼ିଲା। ଟେଲର ଶ୍ରୀକାନ୍ତ ଜେନା ଚାହିଁଲେ, ଶ୍ରୀକାନ୍ତ ଜେନାଙ୍କର ସେ ହେଉଛନ୍ତି ଏକାନ୍ତ ଅନୁଗତ୍ୟ, ଏକାଥରେ ବିଧାୟକ ଥିଲେ 77 ମସିହାରେ। ବିଡି ଜତିଙ୍କ ଉପରେ ଯେତେବେଳେ ଆକ୍ରମଣ ହେଇଥିଲା, ସେତେବେଳେ ବେଦପ୍ରକାଶ ଅଗ୍ରୱାଲା, ନଳିନୀ ମହାନ୍ତି, ଶ୍ରୀକାନ୍ତ ଜେନା, ଅରୁଣ ଦେ, ଅଶୋକ ଦାସ ମିଶିକିରି ଥିଲେ।
ଏକଦମ ହୁଁ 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 ହୁଁ
ତେଣୁ ଇଏ ଶ୍ରୀକାନ୍ତ ଜେନାଙ୍କ ନିର୍ଦ୍ଦେଶରେ ସେ ଆସିଲେ। ତେଣୁ କଥା ହେଉଛି ତା ଦ୍ୱାରା ଆଡ୍ ହେଲା ବିଜେଡ଼ିର, ଏଥିରେ କିଛି ସନ୍ଦେହ ନାହିଁ। ତାଙ୍କର ଯେଉଁ ସେଠି ରବୀନ୍ଦ୍ର ମୋହନ ଜେନାଙ୍କର ଡିଫରେନ୍ସ ହେଇଥିଲା ଯେ ସେ କାହିଁ ଟିକେଟ୍ ପାଇଲେନି, ସିଏ ଅଲରେଡ଼ି ଆଡ୍ରେସ୍ଡ, କାରଣ ଯାହା ରବୀନ୍ଦ୍ର ମୋହନ ଜେନାଙ୍କର ଷ୍ଟେଟ୍।
ନାଇଁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏଇ ଯେଉଁ ଇକ୍ୱେସନ୍ ଭିତରେ ଆମେ ଯଦି ବାଲେଶ୍ୱର ସଦରର କଥା କହିବା, ସଂସଦୀୟ କ୍ଷେତ୍ରରେ ସେଠି ଗୋଟେ ପ୍ରଭାବୀ ଚିତ୍ର ଆଣୁଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ନିର୍ବାଚନରେ ସେ ଜିତାପଟ ମଧ୍ୟ ପାଇଥିଲେ।
ତେବେ ଏଠି କେମିତି?
ତେଣୁ ଗୋଟେ ପ୍ରଭାବୀ ଚିତ୍ର ଭିତରେ ସହିତ ସିମ୍ପାଥି ଭୋଟର ଫ୍ୟାକ୍ଟର ମଧ୍ୟ ରହୁଛି। ମୁଁ ସେଇଥିପାଇଁ ସେଇ ଆଧାରରେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଏଇସବୁ ଫ୍ୟାକ୍ଟରକୁ ନେଇକି ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ଆକୃଷ୍ଟ କରିବାରେ ସମର୍ଥ ହେଇପାରିବ କି?
ହଁ, ନାଇଁ, ଏଇଟା ସତ୍ୟ କଥା ଯେ ପ୍ରତାପ ଷଡ଼ଙ୍ଗୀ ସେ ସାଂସଦ ଏବଂ ମଙ୍ଗୁଙ୍କର କିଛି ସମର୍ଥକ ଅଛନ୍ତି, ସେ କାମ କରୁଥିଲେ, ବୁଲି ବୁଲି କାମ କରୁଥିଲେ। ମାଇନରିଟି ଭୋଟଟା ଡିସାଇଡ୍ କରିବ ଫ୍ୟାକ୍ଟର, କିନ୍ତୁ ଯଦି ସିମ୍ପାଥି ଜୋରରେ ହେଲା, ଏବଂ ସିମ୍ପାଥି ନିଶ୍ଚୟ ହେବ ବୋଲି ମୁଁ ଭାବୁଛି, କାରଣ ତାଙ୍କର ଧର୍ମପତ୍ନୀଙ୍କ ମୁହଁକୁ ଯିଏ ଚାହିଁବେ ସେ ଭୋଟ ଦେବୁ।
ହଁ ହଁ ରାଇଟ୍ ରାଇଟ୍ ହଁ
ଦୁଇଟା ଜାଗାରେ ସିମ୍ପାଥି ଫ୍ୟାକ୍ଟର କାମ କରିବ, ଗୋଟା ହେଉଛି ତିର୍ତ୍ତୋଲରେ, ଗୋଟା ହେଉଛି ବାଲେଶ୍ୱରରେ।
ହଁ ଏକଦମ
କାରଣ ସାଧାରଣ ଆମେ ଦେଖିଛେ, ରାଜା ମରିଗଲେ ତା ପୁଅ ଯୁବରାଜ ରାଜସିଂହ ସେ।
ହଁ ଓକେ। ଉପନିର୍ବାଚନର ଟ୍ରେଣ୍ଡ କଥା ଯଦି କହିବା, ବିଗତ ଦିନରେ ଯେତୋଟି ଜାଗାରେ ଉପନିର୍ବାଚନ ହେଇଛି ସବୁ ଜାଗାରେ ପ୍ରାୟତଃ ଉଣା ଅଧିକେ କେଉଁଠି ବ୍ୟତିକ୍ରମ ଆସିଛି, କିନ୍ତୁ ପ୍ରାୟତଃ ଶାସକ ଦଳ ଟିକେ ଫାଇଦାରେ ରହିଛି, ଶାସକ ଦଳ ଆଡ଼କୁ ଭୋଟ ମଧ୍ୟ ଅଧିକ ମାତ୍ରାରେ ଯାଇଛି। ଏଠି ଶାସକ ଦଳର କଥା ଯଦି କହିବା, ଉଭୟ ରାଜ୍ୟ ଆଉ କେନ୍ଦ୍ର ଉଭୟ ଜାଗାରେ ଶାସନର କ୍ଷମତାରେ ଥିବା ଦଳ ପାଇଁ ଏ ଜାଗା ମଧ୍ୟ ପ୍ରଭାବୀ ରହୁଛି। ଭାରତୀୟ ଜନତା ପାର୍ଟି ତା ଶାସନର କଥା କହୁଛି, ବିଜୁ ଜନତା ଦଳ ତା ଶାସନର କଥା କହୁଛି। ତା ଭିତରେ ଲୋକ କେଉଁ ଆଡ଼କୁ ଆକୃଷ୍ଟ ହେଉଛନ୍ତି, କିଭଳି ପ୍ରଭାବ ପଡ଼ୁଛି ଏବଂ ଲୋକ କୁଆଡ଼କୁ ଭୋଟ ଦେଉଛନ୍ତି, ତାହା ତ ଅନ୍ତତଃ ନିର୍ବାଚନ ପରେ ଅର୍ଥାତ୍ ନଭେମ୍ବର 10ର ଗଣନା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଆ ଭିତରେ କଂଗ୍ରେସର ଚିତ୍ର ଯଦି ଆମେ ଦେଖିବା, କଂଗ୍ରେସ ପାଇଁ ନିଶ୍ଚିତ ଭାବେ ନୂଆ ଚେହେରା ଅନ୍ତତଃ ଦୁଇଟି ଜାଗାରେ ଏବଂ ଯୁବ ଚେହେରାଙ୍କୁ ନେଇକି କଂଗ୍ରେସ ସେଠି ଦଳର ଆଧାରରେ ଭୋଟ ସାଉଁଟିବାକୁ ପ୍ରଚେଷ୍ଟା କରିଛି। ମମତା କୁଣ୍ଡୁ ଯିଏକି ବାଲେଶ୍ୱର ସଦରରୁ ପ୍ରାର୍ଥୀ ହେଇଛନ୍ତି ଏବଂ ହିମାଂଶୁ ମଲ୍ଲିକ ଯିଏକି ତିର୍ତ୍ତୋଲରୁ ପ୍ରାର୍ଥୀ ହେଇଛନ୍ତି। ମମତା କୁଣ୍ଡୁ ଯଦିଓ ମହିଳା ଚେହେରା ବା ମହିଳା କାର୍ଡ଼ କୁହାଯାଇପାରିବ ଏବଂ ତିର୍ତ୍ତୋଲରେ ଯଦି ଦେଖିବା ଯୁବ ଇଞ୍ଜିନିୟର ହିସାବରେ ତାଙ୍କର ପ୍ରଭାବ କେତେ ଆସୁଛି। ଏସବୁ ଆଧାରକୁ ନେଇକି କଂଗ୍ରେସ ନିଜର ବଳ କଷିବାକୁ ଚେଷ୍ଟା କରୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆ ଭିତରେ କଂଗ୍ରେସ ପାଇଁ ଏ ଯେଉଁ ପ୍ରସଙ୍ଗ ଭିତରେ ଅନ୍ୟମାନଙ୍କ ଠାରୁ କେତେ ମାଇନସ୍ କରିବେ ସେଇଟା ହିଁ ଆପଣଙ୍କର ସବୁଠାରୁ ଅଧିକ କ୍ରେଡିଟ୍ ଲାଇନ୍ରେ ଯିବ। କାରଣ ନା କ୍ଷମତାରେ ଏଠି ଆପଣ ପୂର୍ବରୁ ବହୁତ ପୂର୍ବରୁ ଥିଲେ, ନିକଟରେ ନଥିଲେ, କିନ୍ତୁ ଏଠି ଆସନ ଅକ୍ତିଆର କରିବାରେ ଯଦି ଆପଣ କିଛି ବି ପ୍ଲସ୍ କରୁଛନ୍ତି ସେଇଟା ଆପଣଙ୍କର ପ୍ଲସ୍ ହେବ। ତେଣୁ ଏଠି ପ୍ରଶ୍ନ ଉଠୁଛି ଦଳ ଆ ଭିତରେ କିଭଳି ଚେଷ୍ଟା କରୁଛି ଯେ ଏଇ ଉଭୟ ଦଳର ଲାକୁନାକୁ ଲୋକଙ୍କ ପାଖରେ ପହଞ୍ଚିବାକୁ।
ନାଇଁ, ସେଇ ଜିନିଷଟା ହିଁ ବର୍ତ୍ତମାନ ଦଳ ଯେଉଁ ଷ୍ଟ୍ରାଟେଜି ନେଉଛି। ବିଗତ 20 ବର୍ଷ ଧରି ଲଗାତାର ଭାବରେ ଶାସନ କ୍ଷମତାରେ ଓଡ଼ିଶାରେ ବିଜୁ ଜନତା ଦଳ ଅଛି। ବର୍ତ୍ତମାନ ଆମର ଜନସାଧାରଣଙ୍କ ପାଖରେ ଏହା ହିଁ ପ୍ରଶ୍ନ ରହିବ ଯେ ଆପଣ କମ୍ପେୟାର କରନ୍ତୁ ଯେ 20 ବର୍ଷ ଭିତରେ ଧରନ୍ତୁ ବାଲେଶ୍ୱରକୁ ଆମେ ନେବା ଉଦାହରଣ ଭାବରେ, ବାଲେଶ୍ୱରରେ ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲାରେ ବିଜେଡ଼ି ସରକାର ଓଡ଼ିଶାରେ ଥାଇ କ'ଣ କରିଛନ୍ତି, କଂଗ୍ରେସ ସରକାର ସମୟରେ କ'ଣ ହେଇଥିଲା। ବିକାଶ କଥା କୁହାଯାଉଛି, ସେ ବିକାଶଟା ଯେତେବେଳେ କେନ୍ଦ୍ରରେ ମୋଦି ଆସିଲା ପରଠାରୁ ଭାରତୀୟ ଜନତା ପାର୍ଟି ତାଙ୍କର ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ ବି ସେ ସେଠୁ ଦାୟିତ୍ୱ ନେଇଛନ୍ତି, ମାନେ ପ୍ରତାପ ଷଡ଼ଙ୍ଗୀ। ତ ଏଇ ଏତିକି ଦିନ ଭିତରେ ବାଲେଶ୍ୱର ପାଇଛି କ'ଣ? ଶ୍ରୀକାନ୍ତ ଜେନା ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ସେଇ ବାଲେଶ୍ୱରରୁ ସାଂସଦ ଥିଲେ, ସେ ବାଲେଶ୍ୱରବାସୀଙ୍କୁ କ'ଣ ଉପହାର ଦେଇଥିଲେ? ତେଣୁ ଏଇ ହେଉଛି ଆମର ଲୋକଙ୍କ ପାଖକୁ ଯିବାର ମୁଖ୍ୟ ଜିନିଷ ରହିବ ଯେ ଆପଣ କମ୍ପେୟାର କରନ୍ତୁ। ବିର୍ଲା ଟାୟାର ବାଲେଶ୍ୱରରେ କିଏ କରିଥିଲା? କଂଗ୍ରେସ ସରକାର ସମୟରେ ହେଇଥିଲା। ଯେଉଁ ପ୍ଲାଷ୍ଟିକ୍ ପାର୍କ ଆଜି ଆପଣ ଦେଖୁଛନ୍ତି ବାଲେଶ୍ୱର ଯେଉଁ ବେସ୍ କରିଛି, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଘରେ ଘରେ ପରିଚିତ ସେ ଆପଣଙ୍କର PVC moulded item ସବୁ, ସେ ବି କଂଗ୍ରେସ ସରକାର ସମୟରେ ହେଇଥିଲା। ଆପଣଙ୍କର ମରିନ୍ ଫୁଡ଼୍ସ କୁହନ୍ତୁ, ସି ଫୁଡ଼୍ସ ଆଇଟମ୍ କଥା କୁହନ୍ତୁ, ଆପଣଙ୍କର LPG bottling plant କଥା କୁହନ୍ତୁ, ବାଲେଶ୍ୱର ଜିଲ୍ଲାକୁ ଗୋଟେ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ହିସାବରେ ଯଦି ମାନ୍ୟତା ଦେବା କଥା ଉଠିଛି, ସେଇଟା କଂଗ୍ରେସ ସରକାର ସମୟରେ ହିଁ ହେଇଛି। ଏଠି ତିର୍ତ୍ତୋଲ କଥା ଆପଣ ଦେଖନ୍ତୁ, ତିର୍ତ୍ତୋଲ ଆଗରୁ କଂଗ୍ରେସର ଗଡ଼ ଥିଲା, ଯାହା ଆପଣ କହୁଥିଲେ। ମଝିରେ ଯେତେବେଳେ ରିଜର୍ଭେସନ୍ ହେଲା ସିଟ୍, ତାପରେ ଅବସ୍ଥାରେ ଆମର ସେଠି ଗ୍ରିପ୍ ଲୁଜ୍ ହେଲା, ଏକଥା ସତ। କିନ୍ତୁ ଆଜି ସେଠି ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଜଣେ ଅତି ଉଚ୍ଚଶିକ୍ଷିତ ଏବଂ ଭଦ୍ର ଅମାୟିକ ବ୍ୟକ୍ତିତ୍ୱ, ଯୁବ ଚେହେରା। ବାଲେଶ୍ୱରରେ ବି ଯିଏ ଆସିଛନ୍ତି ମମତା କୁଣ୍ଡୁ, ସେ ବି ଜଣେ ଯୁବ ଚେହେରା ଏବଂ ଜଣେ ମହିଳା। ଆଉ ମୋର ଆଶା ଓ ବିଶ୍ୱାସ ଯେ ଉଭୟ ପ୍ରାର୍ଥୀଙ୍କୁ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀର ସାଧାରଣ ଭୋଟର ତାଙ୍କୁ ଗ୍ରହଣ କରିବେ। କଥା ହେଉଛି, ଏଠି ବର୍ତ୍ତମାନ ଯେଉଁ ବାଇ ଇଲେକ୍ସନ୍ ହେଉଛି, ଏଠି ମୁଁ କହି ରଖେ ଯେ ବାଇ ଇଲେକ୍ସନଟା ଗୋଟେ ସବୁବେଳେ ଆପଣ ଦେଖିବେ ଶାସକ ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହେଇକି ଥାଏ।
ଓକେ।
ସେଥିପାଇଁ ତାଙ୍କର କଳବଳ କୌଶଳ ସେମାନେ ଖଟେଇଥାନ୍ତି। ଏବଂ ଅପରପକ୍ଷରେ ଯଦି ବିରୋଧୀ ଦଳକୁ ଆପଣ ଦେଖିବେ, ଅପୋଜିସନ୍ ପାଇଁ ଏଇଟା ଗୋଟେ ସେଲ୍ଫ ଇଭାଲୁଏସନ୍ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରେ ଯେ ଆମେ ସାଧାରଣ ଜନତାଙ୍କ ପାଖରେ କେତେ ଦୂର ଗ୍ରହଣୀୟ ହେଇଛୁ, କେତେ ଆମକୁ ଗ୍ରହଣ କରିଛନ୍ତି, ଆମର ଭୋଟ ସେୟାର ବଢ଼ୁଛି କି କମୁଛି।
ଓକେ। ଠିକ୍। ହଁ ହଁ।
ଆମର ନିଜର ଇଭାଲୁଏସନ୍ ପ୍ରୋସେସ୍ ପାଇଁ ଏଇଟା ବି ଗୋଟେ ଭଲ ପ୍ଲାଟଫର୍ମ। ତେଣୁ ଆମେ ସେଇ ଜିନିଷକୁ ନଜରରେ ରଖି ଆମେ ସାଧାରଣ ଜନତାଙ୍କ ପାଖକୁ ଯାଉଛୁ। ଏବଂ ବର୍ତ୍ତମାନ ଏଇଟା କମ୍ପେୟାର କରିବାର ସମୟ ଆସିଲା ଯେ 20 ବର୍ଷ ଲଗାତାର ଭାବରେ ଓଡ଼ିଶାର ଶାସନ କ୍ଷମତାରେ ବିଜେଡ଼ି ଅଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ସମୟରେ କ'ଣ ହେଇଛି ଆଉ ଆଗରୁ କ'ଣ ହେଇଥିଲା, ଆମେ କେଉଁଥିରେ ନମ୍ବର 1, ଆମେ ପ୍ରାଇମେରୀ ହେଲ୍ଥରେ ଆମେ ଆଜି କେଉଁ ଜାଗାରେ ଆମେ ପୋଜିସନ୍ କ'ଣ ଅଛି, ପ୍ରାଥମିକ ଶିକ୍ଷାର ଆମେ କେଉଁ ପୋଜିସନରେ ଅଛେ, ପିଇବା ପାଣିର ସମସ୍ୟା କେଉଁ ଜାଗାରେ ଅଛି, ଖାଦ୍ୟକୁ ନେଇକରି ଆମେ କେଉଁ ଜାଗାରେ ଅଛେ, ଚାଷୀଙ୍କର ଦିନକୁ ଆୟ 166 ଟଙ୍କା, ଏ ପ୍ରତ୍ୟେକ ଜିନିଷକୁ ଯଦି ଆପଣ ଦେଖିବେ, ଏ ସବୁ ଜିନିଷକୁ ନେଇକରି ଏ ଯେଉଁ ମୁଦ୍ଦା, ଏ ମୁଦ୍ଦାକୁ ନେଇକରି କଂଗ୍ରେସ ସାଧାରଣ ଜନତାଙ୍କ ପାଖକୁ ଯିବ।
ଓକେ। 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 ରାଇଟ୍। ଓକେ। ଠିକ୍ ଠିକ୍। ଓକେ, ଶ୍ରୀଯୁକ୍ତ ଶତପଥୀ, ଏଠି ପ୍ରଶ୍ନ ଉଠୁଛି, ଆପଣଙ୍କ ଆକଳନ କ'ଣ କହୁଛି? ବିରୋଧୀ ଦଳ ହିସାବରେ ଶାସକ ଦଳର ଦୁର୍ବଳତା, ଉଭୟ ଦଳକୁ କଥା ଆମେ ନେଇପାରିବା, କଂଗ୍ରେସର ଆକଳନ କ'ଣ କହୁଛି ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, କେନ୍ଦ୍ର ଆଉ ରାଜ୍ୟର ଶାସନର ଦୁର୍ବଳତା ଆପଣଙ୍କୁ ଭୋଟ ଆଣିଦେବ, ନା ଆପଣଙ୍କ ଦଳର ଯେଉଁ ଚେହେରା, ସେମାନଙ୍କ ବ୍ୟକ୍ତିତ୍ୱ ଆପଣଙ୍କୁ ଭୋଟ ଆଣିଦେବ, ନା ଦଳର ଯେଉଁ ଏଜେଣ୍ଡା ସେଇଟା ଆପଣଙ୍କୁ ଭୋଟ ଆଣିଦେବ?
ଦେଖନ୍ତୁ, ଏଠି ଦୁଇଟି ଯାକ ଜିନିଷ କାମ କରେ। ଯିଏ ପ୍ରାର୍ଥୀ ହୁଅନ୍ତି ସେ ପ୍ରାର୍ଥୀଙ୍କର ନିଜସ୍ୱ ବ୍ୟକ୍ତିତ୍ୱ ବି ଲୋକଙ୍କୁ ଆଟ୍ରାକ୍ଟ କରେ। ତା ସହିତ ଦଳ ଆଗରୁ କ'ଣ କରିଥିଲା, ଯଦି କ୍ଷମତାକୁ ଆସିବ ସେ କ'ଣ କରିବେ, ଏଇ ଜିନିଷଟି ସାଧାରଣ ନିର୍ବାଚନରେ ଭୋଟରଙ୍କ ଆଗରେ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ତାଙ୍କର ନିଜର ଆଭିମୁଖ୍ୟ ରଖନ୍ତି, ତାକୁ ନେଇକରି ଭୋଟିଂ ହୁଏ।
ଓକେ। ଓକେ।
କଥା ହେଉଛି, ଆମେ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା ହେଉଛି, ଯଦି ବିଜେପୁର ବାଇ ଇଲେକ୍ସନ ପୂର୍ବରୁ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ କଥା ନବୀନ ବାବୁ କହିଥିଲେ, ଏ ଭିତରେ ତ 3 ବର୍ଷ, ପ୍ରାୟ 3 ବର୍ଷ ପରେ ବି ସମୟ ଗଲାଣି, ତେଣୁ ଆଜି ପର୍ଯ୍ୟନ୍ତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ପୂରଣ ହୋଇପାରି ନାହିଁ।
ହୁଁ
ପୋଜିସନ୍ କ'ଣ ଅଛି, ଷ୍ଟାଟସ୍ କୋ କ'ଣ ଆମେ ଜାଣିନାହୁଁ। ଦ୍ୱିତୀୟ କଥା ହେଉଛି, ଏବେ ଆପଣଙ୍କର ନିର୍ବାଚନ ପୂର୍ବରୁ ମହାନଦୀ ଉପରେ ଗୋଟିଏ ପୋଲ କଥା ସେ ଘୋଷଣା କଲେ, ତିର୍ତ୍ତୋଲବାସୀଙ୍କୁ ଉପହାର ସ୍ୱରୂପ ଘୋଷଣା କରିକି ଦେଲେ। ତ ସେଇଥିପାଇଁ ମୁଁ ସବୁବେଳେ କହେ, ଏଠି ଭୋଟର ଯେ ସନ୍ତୁଷ୍ଟ ସେୟା ନୁହେଁ, ଭୋଟର ଓଡ଼ିଶାର ବିଜେଡ଼ି ସରକାର ଉପରେ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଇଲେକ୍ସନ ପୂର୍ବରୁ, ଠିକ୍ ଯେମିତି ନିର୍ବାଚନ ପୂର୍ବରୁ ଆପଣଙ୍କର କାଳିଆ ଯୋଜନା ଆସିଲା, ପିଠା ଯୋଜନା ଆସିଲା, 4ଟା LED bulb ଦେବା ପାଇଁ ଘୋଷଣା କରାଗଲା, ଏଇ ଯେଉଁ ଛୋଟ ପପୁଲିଷ୍ଟ ମେଜର ଆପଣ କହିପାରନ୍ତି, ଅର୍ଥନୀତିରେ ଆମେ ଆକୁ କହୁ ପପୁଲିଷ୍ଟ ମେଜର।
ଓକେ। ହୁଁ
ପପୁଲାର ମେଜର ଆପଣ ନେବେ ସେ ଠିକ୍ ଅଛି, କିନ୍ତୁ ପପୁଲିଷ୍ଟ ମେଜର୍ସ ଯେତେବେଳେ ସରକାର ନେଇ ଦିଅନ୍ତି, ସେଥିରେ କିଛି ସାମଗ୍ରିକ ଭାବରେ ଓଡ଼ିଶାର ଚିତ୍ର ବଦଳେନି, ଲୋକଙ୍କର, ଓଡ଼ିଶାର ଜନସାଧାରଣଙ୍କର ସେମାନଙ୍କର ଅର୍ଥନୈତିକ ବିକାଶ ହୁଏନି କି ହେବାର ସମ୍ଭାବନା ବି ନାହିଁ।
ଓକେ।
କିନ୍ତୁ ସରକାର ଭୋଟ ପାଆନ୍ତି।
ଓକେ।
ଆଉ ସରକାର ଯେତେବେଳେ ଭୋଟ ପାଆନ୍ତି, ସିଏ କହନ୍ତି ଯେ ଆମେ ତ ଭୋଟ ପାଉଛୁ, ଲୋକ ତ ଆମକୁ ଭୋଟ ଦେଉଛନ୍ତି, ତେଣୁ ଆମେ ହେଉଛୁ ପପୁଲାର। କଥା ଆକ୍ଚୁଆଲି ସେୟା ନଥାଏ। ଯଦି ସେୟା ହେଉଥାନ୍ତା, ଆମର ଯେଉଁ ପ୍ରବାସୀ ଶ୍ରମିକମାନେ ଫେରିଲେ ଏଇ କରୋନା ସମୟରେ, କୋଭିଡ଼ ସମୟରେ, ସଂଖ୍ୟା କେତେ?
ଆଚ୍ଛା।
ପାଖାପାଖି 20 ଲକ୍ଷ। ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସଟା ନିଜେ ଓଡ଼ିଶା ସରକାର ଆରମ୍ଭ କରିଥିଲେ, ସେଥିରେ ବୋଧେ 12-13 ଲକ୍ଷ ଲୋକ ରେଜିଷ୍ଟ୍ରେସନ କଲା ପରେ ତାପରେ ସେ ଲିଙ୍କ ଆଉ ଆକ୍ସେପ୍ଟ କଲା ନାହିଁ। କିନ୍ତୁ ସରକାର ବି କହିଥିଲେ ଆମେ ଗୋଟେ ସ୍କିଲ୍ ମ୍ୟାପିଂ କରିବୁ, ଯୋଗ୍ୟତା ଅନୁସାରେ ଯିଏ ଯେଉଁଥିରେ ସ୍କିଲ୍ ଲେବର ଆମେ ସେଇ ଅନୁସାରେ ତାଙ୍କୁ ନିଯୁକ୍ତି ଦେବାର ଗୋଟେ ସୁଯୋଗ ସୃଷ୍ଟି କରିବୁ।
ଓକେ। ଓକେ। ହଁ।
ଆଜି କ'ଣ ହେଲା? 6 ମାସ ହେଇଗଲା, କିଛି ସ୍କିଲ୍ ମ୍ୟାପିଂ ହେଇଛି? ଲୋକ ଯେଉଁଠୁ ଆସିଥିଲେ ସେଇ ଜାଗାକୁ ସେମାନେ ପୁନର୍ବାର ଦାଦନ ଖଟିବା ପାଇଁ ଫେରିଗଲେଣି।
ଓକେ।
ତ ଏ ହେଉଛି ଓଡ଼ିଶାର ବିକାଶର ସାମଗ୍ରିକ ଚିତ୍ର। 4ଟା LED bulb ଦେଇ ଆପଣ କେବେ କୌଣସି ଲୋକଙ୍କର ଆର୍ଥିକ ଅବସ୍ଥାକୁ ବଦଳାଇ ପାରିବେ ନାହିଁ।
ଠିକ୍। ଯଦି ବିକାଶର ଆଧାର ଆପଣଙ୍କ ହିସାବରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର କଥାକୁ ନେଇକି ଉଠୁଛି ଏବଂ ନିଯୁକ୍ତି ପ୍ରକ୍ରିୟାକୁ ନେଇକି ଉଠୁଛି, ଯଦି ଏ ଆଙ୍ଗୁଳିର ଆମେ ମାପଦଣ୍ଡକୁ ଆମେ ଏଇଆ ଦେଖିବା, ତାହେଲେ ଆପଣଙ୍କ ଆଡ଼କୁ ମଧ୍ୟ ଚାରିଟି ଆଙ୍ଗୁଳି ଯାଉଛି, ଆପଣଙ୍କ ଆଡ଼କୁ ମଧ୍ୟ ଅନେକ ଅଭିଯୋଗ ଯାଉଛି।
ଆପଣଙ୍କର ଏକ୍ଜାକ୍ଟଲି
ପରବର୍ତ୍ତୀ ସମୟରେ ମୁଁ କହିବା ଅପେକ୍ଷା ଶାସକ ଦଳ ସେ କଥା ଆହୁରି ସ୍ପଷ୍ଟ କରିବା ଉଚିତ ହେବ, ଯେହେତୁ ସୁଲତା ମ୍ୟାଡ଼ାମ୍ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଗୋଟେ ହଁ, ଅନ୍ୟାନ୍ୟ ପ୍ରସଙ୍ଗ ରହିଛି, ମୁଁ ଦ୍ୱିମତ ନୁହେଁ।
ଖାଲି ନିଯୁକ୍ତି ନୁହେଁ।
ସୁଲତା ମ୍ୟାଡ଼ାମ୍, ଏ ପୁରା ଘଟଣା ଭିତରେ ବା ଏ ପୁରା ପ୍ରକ୍ରିୟା ଭିତରେ ଗ୍ରାଉଣ୍ଡରେ ତ ପ୍ରଚାର ଜୋରଦାର ହେଉଛି, ନିର୍ବାଚନୀ ଥୋପ ମଧ୍ୟ, ଅର୍ଥାତ୍ ନିର୍ବାଚନ ପୂର୍ବରୁ କିଛି ପ୍ରକଳ୍ପର ଘୋଷଣା ଗୋଟେ ପ୍ରକାର ଲୋକମାନଙ୍କୁ ଆକର୍ଷିତ କରିପାରେ। ଯଦିଓ ଆପଣ କହିବେ ଏଇଟା ସରକାରୀ ପ୍ରକ୍ରିୟା ଭିତରେ ସାମ୍ନାକୁ ଆସିଲା, ଏଥିରେ କୌଣସି ଦ୍ୱିମତ ମଧ୍ୟ କେହି ହେଇପାରିବେ ନାହିଁ, କାରଣ ସରକାରୀ ପ୍ରକ୍ରିୟା, ଉନ୍ନୟନ କଥା, ବିକାଶ କଥା ଆପଣମାନେ ଚିନ୍ତା କରିବେ, କେତେବେଳେ କେଉଁଠି କ'ଣ ଘୋଷଣା କରିବେ, ସେଟା ସରକାରଙ୍କର ବିଧି ବ୍ୟବସ୍ଥା ଏବଂ ନୀତି ନିୟମ ଭିତରେ ଯେଉଁଟା ପ୍ରଶାସନିକ କଳ ସ୍ଥିର କରିବ ସେଇ ହିସାବରେ ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆଜିର ସମୟରେ ଆମେ ଯଦି ଦୁଇଟି ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ଗୋଟିଏ ଜାଗାରେ ଆପଣଙ୍କର ସିମ୍ପାଥି ଭୋଟର କଥା ଆସୁଛି, ଗୋଟିଏ ଜାଗାରେ ଆପଣଙ୍କର ପ୍ରଭାବୀ ଚିତ୍ର କେତେ ରହିଛି ତା ଉପରେ ମଧ୍ୟ ଆମେ ଦେଖୁଛୁ ଚିତ୍ରକୁ ଯାହା ରହିଛି, ଏବଂ ସେଠି ଗୋଟେ ଅସନ୍ତୋଷର ବାର୍ତ୍ତା ମଧ୍ୟ ସାମ୍ନାକୁ ଆସୁଥିଲା, ଯଦି ଓ ପରବର୍ତ୍ତୀ ସମୟରେ ତା ପ୍ରଶମିତ ହୋଇସାରିଛି। ବର୍ତ୍ତମାନ ଅସନ୍ତୋଷର ନାଁ ଗନ୍ଧ ନାହିଁ ବୋଲି କର୍ମୀମାନେ ସାମ୍ନାକୁ ଆଣୁଛନ୍ତି ବା କହୁଛନ୍ତି। କିନ୍ତୁ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ସାମ୍ନାକୁ ଆସୁଛି, ଶାସକ ଦଳ ହିସାବରେ ଓଡ଼ିଶାରେ ଦୀର୍ଘ ବର୍ଷର ଶାସନ ଏବଂ ଉପନିର୍ବାଚନରେ ଦଳର ସ୍ଥିତି କେତେ ମଜବୁତ କରିବେ ତାକୁ ନେଇକି ଯେତେବେଳେ ଆରମ୍ଭ ହୋଇଛି ଗୋଟେ ପ୍ରକାର କସରତ, ତା ଭିତରେ ବିଜୁ ଜନତା ଦଳ ନିଜ ସ୍ଥିତିକୁ ସଜାଡ଼ିବା ପାଇଁ ସ୍ୱାଭାବିକ ଭାବେ ଚେଷ୍ଟା କରୁଛି ଏବଂ ପ୍ରକ୍ରିୟାଗତ ଭାବେ ସବୁବେଳେ ଆପଣମାନଙ୍କର ପ୍ରସ୍ତୁତି ମଧ୍ୟ ଥାଏ ବୋଲି ଆପଣମାନେ ହୁଏତ ଅନେକ ସମୟରେ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବିରୋଧୀମାନେ ଯେଉଁ ଆଡ଼କୁ ଆପଣମାନଙ୍କୁ କାଦୁଅ ପକାଉଛନ୍ତି ବା ଯେଉଁ କଥାକୁ ନେଇ କାଦୁଅ ପକାଉଛନ୍ତି ତାକୁ ଦଳ କେମିତି ସାମ୍ନା କରିବ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ସ୍ଥିତି ସଜାଡ଼ିବାକୁ ଯେଉଁ କଥା କହୁଛନ୍ତି, ଆମର ଶୁଣନ୍ତୁ ଗୋଟେ, ପ୍ରଥମତଃ ଆମର ସ୍ଥିତି କେଉଁଠି ବିଗିଡ଼ିଛି ଯେ ଆମେ ସଜାଡ଼ିବାକୁ ଚେଷ୍ଟା କରିବୁ।
ଓକେ, ବିଗିଡ଼ି ନାହିଁ, ରାଇଟ୍।
ଆଉ ଯେଉଁ ଇଲେକ୍ସନ ନିର୍ବାଚନ କଥା, ଶ୍ରୀବତ୍ସ ବାବୁ, ମୁଁ ଏମିତି କେଉଁ ଦିନ ନାହିଁ ଯେତେବେଳେ ଉପନିର୍ବାଚନର ଆଲୋଚନା ମୁଁ ସବୁବେଳେ କହେ ବିଜୁ ଜନତା ଦଳ ଗୋଟେ ଛୋଟ ଉପନିର୍ବାଚନକୁ ମଧ୍ୟ ଗୁରୁତ୍ୱର ସହିତ ଲଢ଼େ ଆଉ ଜିତେ ମଧ୍ୟ। ଆପଣ ଦେଖିବେ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସଭାପତିତ୍ୱ ସମୟରେ ଆଜି ପର୍ଯ୍ୟନ୍ତ କୌଣସି ମାନେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ କୌଣସି ଗୋଟିଏ ବି ଉପନିର୍ବାଚନ ହାରି ନାହାନ୍ତି।
ଓକେ,
ଏଇଟା ମଧ୍ୟ ହାରିବେ ନାହିଁ। 112 ଥିଲୁ, ଗୋଟେ ସିଟ୍ ଛାଡ଼ିଲେ 113 ହେଲୁ, ପୁଣି ଦେଖିବା 114 ମଧ୍ୟ ହବୁ।
ଓକେ,
ଆଉ କାମ କ'ଣ କରୁଛୁ ଓଡ଼ିଶା, ଆପଣ କେତେ ବି କଥା କହିପାରନ୍ତି, କେଉଁଠି ପପୁଲିଷ୍ଟ କଥା କହିପାରନ୍ତି, କ'ଣ ବି କହିପାରନ୍ତି। ଆଉ ଆପଣ କ'ଣ କରିଛନ୍ତି, ଆପଣ ତ ଦ୍ୱିତୀୟ ଜାଗାରେ ରହିବେ କି ନାହିଁ ସେଇଥିରେ ଚିନ୍ତା କରନ୍ତୁ। ଆପଣଙ୍କ ଦଳ ସେକେଣ୍ଡ ପୋଜିସନରେ ରହିବ କି ନାହିଁ ତା ପାଇଁ ଆପଣ, ମୁଁ ଭାବୁଛି ଟିକେ ଯଦି କସରତ କରିବେ ଆଉ ଲୋକ ଆପଣଙ୍କୁ ଦ୍ୱିତୀୟ ଜାଗାକୁ ନେବେ ତାହେଲେ ବି ମଧ୍ୟ ବହୁତ ବଡ଼ ହେଇଯିବ। ତେଣୁ ଆପଣଙ୍କର ଯେଉଁ ଗୁରୁଜ୍ଞାନ ଆମକୁ ତ ଦରକାର ନାହିଁ, ଆପଣଙ୍କର ଗୁରୁଜ୍ଞାନ ଆପଣ ରଖନ୍ତୁ। ଆପଣ କ'ଣ ଡେଭଲପମେଣ୍ଟ କରୁଛନ୍ତି ଭାରତବର୍ଷର, ଓଡ଼ିଶାର, ଏ ଓଡ଼ିଶା ଲୋକ ଜାଣିଛନ୍ତି, ସମଗ୍ର ଭାରତବର୍ଷ ବି ଜାଣିଛି। ତେଣୁ ଆମେ ଯେଉଁ କଥାକୁ ନେଇକି ଆମେ ତ ନିଶ୍ଚିତ ଭାବରେ ଯେତେବେଳେ ଜଣେ ନିର୍ବାଚନକୁ ଯିବ ସିଏ ତ ଚାହେଁ, ସିଏ ତ କହିବନି ଯେ ମୁଁ ହାରିବାକୁ ଲଢ଼ୁଛି। ଇଭିନ୍ ବି ଯିଏ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଠିଆ ହୁଏ, ଯିଏ ଯାହାର ଅମାନତ ବି ଜବ୍ତ ହେଇଯାଏ, ତାକୁ ବି ଆଜ୍ଞା ପଚାରନ୍ତୁ, ସିଏ ବି ମଧ୍ୟ କହିବ ଆମେ ଜିତିବୁ।
ସେ ବି ବିଜୟର ଆଶା ରଖୁଥିବ ଏକଦମ।
କିନ୍ତୁ ମୁଁ ଏଇଠି ଆପଣଙ୍କୁ କହିକି ଯାଉଛି ଯେ ଆମେ ଜିତିଛୁ 20 ବର୍ଷ ହେଲାଣି, ଏ ଆମର ଗର୍ବ ନୁହେଁ, ବିନମ୍ରତାର ସହ କହୁଛି, ଏଇଟା ଗର୍ବ ନୁହେଁ, ଏଇଟା ହେଉଛି ଓଡ଼ିଶାବାସୀଙ୍କର ନବୀନ ବାବୁଙ୍କ ପ୍ରତି ଭଲ ପାଇବା। ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଆମେ ଏନକ୍ୟାସ୍ କରୁଛୁ, ଯେଉଁ ଆପଣ କହୁନାହାନ୍ତି ଏଇଟା ଏନକ୍ୟାସ୍ କରୁଛୁ। ପପୁଲିଷ୍ଟ କାମ କଲେ ହଁ ହେଇପାରେ, ଆପଣଙ୍କୁ ଲାଗିପାରେ ଯେ ଆମେ ଯେତେବେଳେ ଖାଦ୍ୟ ସୁରକ୍ଷା କଥା କହୁଛୁ ସେତେବେଳେ ନିଶ୍ଚୟ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ଯଦି ଆମେ ଅଧିକା ଲୋକକୁ ଏନରୋଲ୍ କଲୁ, ତାଙ୍କ ପାଇଁ କାମ କଲୁ, ତ ପପୁଲିଷ୍ଟ ହବୁ। ଆମେ ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସୁରକ୍ଷା କଥା କହିବାଠୁ ଆରମ୍ଭ କରି ସବୁ ପ୍ରକାର ଯେତେ ଡେଭଲପମେଣ୍ଟ କଥା ବି ଆପଣଙ୍କ ସମୟରେ କ'ଣ ହେଇଥିଲା ସେ ଯେଉଁ ବହୁତ ଦିନର କଥା ଆଉ କୁହନ୍ତୁନି। ଯେତେବେଳେ ଆପଣ ନିଜେ କହୁଛନ୍ତି ଶ୍ରୀକାନ୍ତ ଜେନା କ'ଣ କରିଛନ୍ତି, ଶ୍ରୀକାନ୍ତ ଜେନା କ'ଣ କରିଛନ୍ତି, ଓଡ଼ିଶାରେ ଗୋଟେ ଯାଇକିନା ସେଠୁ ନିର୍ବାଚିତ ହେଲେ, କେନ୍ଦ୍ରରେ ମନ୍ତ୍ରୀ ହେଲେ, ଓଡ଼ିଶା ପାଇଁ ତାଙ୍କର ଅବଦାନ କ'ଣ ଥିଲା ବାଲେଶ୍ୱର ଲୋକ ଜାଣିଛନ୍ତି ଆଜ୍ଞା, ଓଡ଼ିଶା ଲୋକ ବି ଜାଣିଛନ୍ତି। ସେଟା ମୋର କହିବାର କିଛି ଆବଶ୍ୟକତା ନାହିଁ ଆଜ୍ଞା। ଗୋଟେ ନଡ଼ିଆ ଯାଇ ବାଡ଼େଇଥିଲେ ବା ଯେ ସାର କାରଖାନା ରିଭାଇଭ୍ କରିବୁ, କ'ଣ ହେଲା? ଆରେ ସେଗୁଡ଼ାକ ଛାଡ଼ି ଦିଅନ୍ତୁ, ସିଏ ସବୁ ନାହିଁ ନା, ଫମ୍ପା ମାଠିଆର ଶବ୍ଦ ବେଶୀ ଆମେ ଛୁଆମାନେ ପାଠ ପଢ଼ିଥିଲୁ। ତେଣୁ ଆମେ ଯାହା ଆମେ ସବୁବେଳେ ଗୋଟେ କଥା କହୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତିଙ୍କର କଥା କମ୍, ସେମାନେ ସେ କଥା କହନ୍ତିନି ବେଶୀ, କାମ ତାଙ୍କର କଥା କହେ। ଆଉ ଆମେ ଆମ କାମ କଥା କହୁଛି ବୋଲି ଆଜି ଆମେ ଲୋକମାନଙ୍କର ପ୍ରିୟ ହେଇଛୁ।
ଓକେ,
କିଏ କେଉଁଠି ଏଇଠି କ'ଣ କହିଲା ତାକୁ ଆମେ କେବେ ଗୁରୁତ୍ୱ ଦେଇନୁ। ଆଉ ଯେଉଁ କଥା ମଧ୍ୟ ଆପଣ କହିବେ ଯେ କ'ଣ ହେଲା, ସେଠି ସେ ଦଳ କଲା, ଏଠି ସେ ଦଳ କଲା, ରାଜନୀତିରେ ଦଳ ବଦଳ ହୁଏ। ରାଜନୀତିରେ ଆଉ ଗୋଟେ କଥା ମୁଁ ମଧ୍ୟ କହିବି, ଆପଣମାନେ ମଧ୍ୟ ବହୁବାର ଆଲୋଚନା କରନ୍ତି ଯେ ଏକଛତ୍ରବାଦୀ, ଆରେ ଏକଛତ୍ରବାଦୀ, ଆଉ ତ ଏକଛତ୍ରବାଦୀ କହିବେ ନା, ଏଠି ଯଦି କେଉଁ ଜାଗାରେ ଅସନ୍ତୁଷ୍ଟ ହେଲା ତାକୁ ଯଦି ଦେଖେଇଲେ ତାହେଲେ ଦୁଇଟା ପ୍ରକାର କଥା କେମିତି ହେଲା? ଲୋକଙ୍କ ଭିତରେ ଲୋକ କହିପାରୁଛନ୍ତି ବୋଲି ତ କହିଲେ, ଆଉ ତାହେଲେ ଅସୁବିଧାଟା କେଉଁଠି ରହିଲା? ତାଙ୍କର ଯାହା ଆକ୍ରୋଶ ଅଛି ଯଦି କହିଲେ।
ଓକେ, ପ୍ଲିଜ୍।
ତେଣୁ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଏଠି ଗଣତନ୍ତ୍ରରେ ଯାହା ଯେଉଁଠି ଯେମିତି ସୁବିଧା ହେଉଛି, ଗଣତନ୍ତ୍ରକୁ ଆମେ ସମ୍ମାନକୁ ସବୁବେଳେ ଦେଇଛୁ।
ହଁ ହଁ, ଓକେ,
ଆଉ ଆଜି ମଧ୍ୟ ଗଣତନ୍ତ୍ର ଅନୁସାରେ ନିର୍ବାଚନ ଲଢ଼ୁଛୁ ଏବଂ ଖାଲି ଲଢ଼ୁନୁ, ଜିତିବୁ ମଧ୍ୟ ଆମେ।
ହଁ, ଓକେ, ଆଗାମୀ ସମୟ ହିଁ କହିବ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବିଜୁ ଜନତା ଦଳ ନିଜ ସ୍ଥିତିକୁ ନେଇକି ଯେତେ ଦୃଢ଼ତା ମଧ୍ୟ ଦେଖାଉଛି, ତା ସହିତ ପୁରୁଣା ଘାଁକୁ ମଧ୍ୟ ଉଖାରି ଦେଇଛି। ଅର୍ଥାତ୍ ଯେଉଁ କଥା ଆପଣ କହୁଥିଲେ, ସେଇଠି ସାର କାରଖାନାର ନଡ଼ିଆକୁ ଢୋ କରିଦେଇଛି ବିଜୁ ଜନତା ଦଳ।
ହଁ, ମୁଁ କହିଦେଉଛି।
ସାର୍, ନଡ଼ିଆ ବାଡ଼େଇବାଟା ଅତି ସହଜ କାମ। ନବୀନ ବାବୁ ସବୁବେଳେ ନଡ଼ିଆ ବାଡ଼େଇବାରେ ହିଁ ତାଙ୍କର କାମଟି ଶେଷ କରିଦିଅନ୍ତି, ତାପରେ କଥା ଆଗକୁ ବଢ଼େନି। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଶ୍ରୀବତ୍ସ ବାବୁ, ସୁଲତା ମ୍ୟାଡ଼ାମକୁ ଆପଣ ରଖନ୍ତୁ, ମୁଁ ବି ରହିବି ପ୍ୟାନେଲରେ, ଆପଣ ରୁହନ୍ତୁ। ସ୍ପେସିଫିକାଲି ତାଲଚେରର ଫର୍ଟିଲାଇଜର ପ୍ଲାଣ୍ଟ ଉପରେ ଗୋଟେ ଡିବେଟ୍ ଆମେ କରିବା।
ଆଚ୍ଛା,
ସେଥିରେ ଶ୍ରୀକାନ୍ତ ଜେନାଙ୍କର କେନ୍ଦ୍ରମନ୍ତ୍ରୀ ଥିଲାବେଳେ କ'ଣ ଅବଦାନ ଥିଲା, ତାର ପୋଜିସନ୍ କ'ଣ ଥିଲା, ତାକୁ କିଏ ବନ୍ଦ କରିବା ପାଇଁ ଚକ୍ରାନ୍ତ କରିଥିଲା, ଆଉ ସେ କେଉଁ ପୋଜିସନରେ ଥିଲା, ତା ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା।
ଓକେ,
ଦ୍ୱିତୀୟ କଥା ହେଲା, ଏ କଥା ସତ, ସୁଲତା ମ୍ୟାଡ଼ାମ ଯାହା କହିଲେ ଯେ ବିଜେଡି ସବୁବେଳେ ଇଲେକ୍ସନକୁ ସିରିୟସଲି ନିଏ।
ହୁଁ ହୁଁ
ଏକ୍ଜାକ୍ଟଲି, ଖାଲି ନିର୍ବାଚନ ଆଉ ଉପନିର୍ବାଚନ ଏଇ ଦୁଇଟି ଜିନିଷକୁ ହିଁ ବିଜେଡି ସିରିୟସଲି ନିଏ, ତାକୁ ଛାଡ଼ିଦେଲା ଆଉ କୌଣସି ଜିନିଷକୁ ସେ ସିରିୟସଲି ନିଅନ୍ତି ନାହିଁ।
ହୁଁ
ସେ କହିଲେ ଯେ କଂଗ୍ରେସ କ'ଣ କରିଛି? 20 ବର୍ଷ ଭିତରେ ଆପଣ ଗୋଟିଏ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ବନେଇଛନ୍ତି? ହୀରାକୁଦ କଂଗ୍ରେସ କରିଛି, ପାରାଦୀପ ପୋର୍ଟ କଂଗ୍ରେସ ସମୟରେ ହେଇଥିଲା, ରାଉରକେଲା ପ୍ଲାଣ୍ଟ କଂଗ୍ରେସ ସମୟରେ ହେଇଥିଲା, ନାଲକୋ ହେଇଥିଲା କଂଗ୍ରେସ ସମୟରେ, ହିନ୍ଦୁସ୍ତାନ ଏରୋନଟିକ୍ସ ହେଇଥିଲା କଂଗ୍ରେସ ସମୟରେ। ଅଗଣତି ଆପଣ କାଉଣ୍ଟଲେସ୍, ଆପଣ ଗଣି ନିଅନ୍ତୁ ଏଇଠୁ କେତେ କ'ଣ କଂଗ୍ରେସ କରିଛି।
ନିଶ୍ଚିତ ଭାବେ 60 ବର୍ଷର ଶାସନ କାଳ, 60 ବର୍ଷର ଶାସନ କାଳ ହିସାବ ତ ଅଧିକ ରହିବ, କିନ୍ତୁ ଆମେ ଉପନିର୍ବାଚନକୁ ଯଦି ଫୋକସ୍ କରୁଛେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ନାଇଁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯଦି ଉପନିର୍ବାଚନକୁ ଫୋକସ୍ କରୁଛେ ଏବଂ ବାଲେଶ୍ୱରର ସାଂସଦ ଥିଲେ ଆପଣଙ୍କର ଶ୍ରୀକାନ୍ତ ଜେନା, ତେଣୁ ଲୋକମାନେ ସ୍ୱାଭାବିକ ଭାବେ ପ୍ରଶ୍ନ କରିବେ ଯେ କଂଗ୍ରେସ ବାଲେଶ୍ୱରରେ କ'ଣ କରିଥିଲା ଏବଂ ଆଜିର ଦିନରେ କଂଗ୍ରେସ ପାଇଁ ଯିଏ ଚେହେରା ହେଇଛନ୍ତି ସେ ଆଗାମୀ ଦିନରେ କ'ଣ କରିବେ, ଏସବୁ ଆଧାର ମଧ୍ୟ ଆସିବ।
ଆପଣ ଏଇ 20 ବର୍ଷ ଭିତରେ, 60 ବର୍ଷର ଶାସନ କାଳ ଭିତରେ 60,000 କାମ ଆମେ କରିଛୁ। ଆମେ ନା ନାଇଁ, ମୁଁ କହିଦି, ଆପଣ କହିଲେ ନା ମୁଁ କାଦୁଅ, ନା ବିରୋଧୀ ଗୋଟିଏ କଥା ଶ୍ରୀବତ୍ସ ବାବୁ କହିଦେଉଛି, ଯେଉଁ ମୁଁ କହିଦେଉଛି, ମୁଁ କହିଲି ନା ଆପଣଙ୍କୁ ରିକ୍ୱେଷ୍ଟ କଲି, ମୁଁ ରିକ୍ୱେଷ୍ଟ କଲି ଯେ ବାଲେଶ୍ୱର ସାଂସଦ ଥିଲାବେଳେ ଆମେ କ'ଣ କରିବା? ଏକ୍ଜାକ୍ଟଲି, ଏଲପିଜି ବଟଲିଂ ପ୍ଲାଣ୍ଟ ସେ ହିଁ କରିଥିଲେ, ପ୍ଲାଷ୍ଟିକ ପାର୍କ ସେ ହିଁ କରିଥିଲେ। ଆମେ ତ ସେ ଏଜେଣ୍ଡା ନେଇକି ଯିବୁ। ଏକ୍ଜାକ୍ଟଲି, ମୁଁ ଯେଉଁ କଥାଟି, ଯେଉଁ ଶବ୍ଦଟି ଆପଣ ବ୍ୟବହାର କଲେ ଯେ ଆମେ ଶାସକ ଦଳକୁ କାଦୁଅ ଫିଙ୍ଗୁଛୁ, ବିଲକୁଲ ନୁହେଁ।
ଓକେ,
ଆମେ ବାସ୍ତବ ତଥ୍ୟ ଆପଣଙ୍କ ଜରିଆରେ ସାଧାରଣ ଜନତାଙ୍କ ସାମ୍ନାରେ ରଖୁଛୁ।
ହଁ,
ଆମେ କାଦୁଅ ଫିଙ୍ଗୁନୁ। କାଦୁଅ ଫିଙ୍ଗା ରାଜନୀତିରେ ଆମେ ଆଟଲିଷ୍ଟ ବିଶ୍ୱାସ କରୁନା।
ଓକେ,
କଥା ହେଉଛି, ଆଜିର ଦିନରେ ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଉଛନ୍ତି ଚାଷୀର ଦୈନିକ ଆୟ କେତେ? 166 ଟଙ୍କା। ନ୍ୟାସନାଲ ସାମ୍ପଲ ସର୍ଭେର ଡାଟା ଆପଣ ନିଅନ୍ତୁ, ଚାଷୀର ଦିନକୁ ଆୟ କେତେ?
ହୁଁ ହୁଁ
16 ଟଙ୍କା ପଇସା, ଆରାଉଣ୍ଡ 17 ଟଙ୍କା। ଆପଣ ଦେଖନ୍ତୁ, ଏ କଥା ତ ଆମେ କହୁନାହୁଁ। ଆପଣଙ୍କର ସ୍କୁଲରେ ଯେତେବେଳେ ସରକାର କହିଲେ, ନିଷ୍ପତ୍ତି ନେଲେ ଯେ ଆମେ କମ୍ପ୍ୟୁଟର ଯୋଗାଇ ଦେବୁ, ଆପଣ ଆଜି ଦିନରେ ଯାଇକି ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନିଅନ୍ତୁ, ସବୁ ସ୍କୁଲରେ କମ୍ପ୍ୟୁଟର ଇନଷ୍ଟଲ୍ ହେଇପାରିଲାନି। ତାର କାରଣ କ'ଣ? ସବୁ ସ୍କୁଲକୁ ଇଲେକ୍ଟ୍ରିସିଟି କନେକ୍ସନ ହିଁ ନାହିଁ, ପିଇବା ପାଣି ନଥିଲା।
ଓକେ
ନବୀନ ବାବୁ ଏବେ ଘୋଷଣା କରୁଛନ୍ତି ଯେ ଆମେ ପିଇବା ପାଣିର ବ୍ୟବସ୍ଥା କରିବୁ।
ଓକେ,
ତ ଓଡ଼ିଶା ପାଇଁ କରିଛନ୍ତି କ'ଣ? ଏଭଳି କୋଭିଡ ସମୟରେ ଆପଣ ବିଦ୍ୟୁତ ବିଲ୍ ବୃଦ୍ଧି କରୁଛନ୍ତି 20 ପଇସା ପର ୟୁନିଟ୍, ଆଉ ମନ୍ତ୍ରୀ ମିଛ କହୁଛନ୍ତି ଯେ ଲାଷ୍ଟ 7 ବର୍ଷ ଭିତରେ ଆମର କୌଣସି ଇଲେକ୍ଟ୍ରିସିଟିର ଦର ବୃଦ୍ଧି ହେଇନାହିଁ।
କିନ୍ତୁ ଆଜ୍ଞା, ହଁ, ଓକେ,
ୟାଠୁ ଭଳି ମିଛ କ'ଣ ହେଇପାରେ?
ହଁ
ଆପଣ, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ନା, ଆପଣ ତାଲଚେର ସାର କାରଖାନା ଉପରେ ଗୋଟିଏ ଘଣ୍ଟାର ଡିବେଟ୍ ଆପଣ ରଖନ୍ତୁ, ଆପଣ ରହିବେ, ମୁଁ ରହିବି, ଆପଣ ଯାହାକୁ ପ୍ୟାନେଲିଷ୍ଟ ରଖିବା କଥା ରଖନ୍ତୁ, ଆମେ
ହଁ,
ଗୋଟିଏ କଥା କୁହନ୍ତୁ ଆଜ୍ଞା,
ତାପରେ ଇନ୍ ଡିଟେଲ ଆଲୋଚନା କରିବା।
ଓକେ
ତାଳଚେର ସାର କାରଖାନା
ଆଉ ଦ୍ୱିତୀୟ କଥା ହେଲା,
ଓକେ ଓକେ,
ହେଇପାରିଲା କି? ହେଇପାରିଲା କି କୁହନ୍ତୁ ଆଜ୍ଞା।
ଆପଣଙ୍କର ଆଭିମୁଖ୍ୟ ନାହିଁ କରିବା ପାଇଁ।
ଆଜ୍ଞା, ଆପଣଙ୍କର
ଓଟିଏମ୍ ଆପଣ
ଓକେ,
ଆଜ୍ଞା
କରିପାରିଲେନି,
ପ୍ରସଙ୍ଗ
ସବୁଠୁ ଯଦି
ଓଟିଏମ୍ ବି ଆପଣ କରିପାରିଲେନି।
ତାଳଚେର ସାର କାରଖାନାକୁ ନେଇକି ନୁହେଁ,
ଆର୍ମସ
ଆଉ ଆପଣ ପ୍ରଶ୍ନ କରନ୍ତୁ।
ପ୍ରସଙ୍ଗ ତାଳଚେର ସାର
ଆଉ ଆଲୁମିନିୟମ,
ନା, ବିଲକୁଲ ନୁହେଁ।
କାରଖାନାକୁ ନେଇକି ନୁହେଁ,
ଆପଣ ଦେଖନ୍ତୁ ଆଜ୍ଞା,
ଆମେ ଓଡ଼ିଶାର ବିକାଶ,
ପ୍ରସଙ୍ଗ ହଉଛି
ଶୁଣନ୍ତୁ ଆଜ୍ଞା, ଯେତେ
ଓଡ଼ିଶାର ବିକାଶ।
ବାଲେଶ୍ୱର, ପ୍ରସଙ୍ଗ ହଉଛି
ସବୁଠୁ
ୟେସ୍,
ତିର୍ତ୍ତୋଲ, ପ୍ରସଙ୍ଗ
ଅଧିକା
ବାଲେଶ୍ୱର ଆଉ ତିର୍ତ୍ତୋଲ ଓଡ଼ିଶା ବାହାରେ ନୁହେଁ।
ହଉଛି ଶ୍ରୀକାନ୍ତ ଜେନା ବାଲେଶ୍ୱରରେ କ'ଣ କରିଥିଲେ।
ଡିଫେନ୍ସ ପରେ ଯଦି ସବୁଠୁ
ଶ୍ରୀବତ୍ସ ବାବୁ,
ଶ୍ରୀଯୁକ୍ତ ଶ୍ରୀରାମ ଦାସ,
ଅଧିକା କାହାକୁ ବଜେଟ
ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି,
ଶ୍ରୀଯୁକ୍ତ ଶ୍ରୀରାମ ଦାସ ମତେ ଯଦି ଶୁଣି
ହୁଏ, ସିଏ ହେଉଛି ସାର।
ଓଡ଼ିଶାରେ
ପାରୁଛନ୍ତି,
ସାର ମନ୍ତ୍ରୀ ଥିଲାବେଳେ କ'ଣ କଲେ
ଆଠଟି
ଶ୍ରୀଯୁକ୍ତ ଶ୍ରୀରାମ ଦାସ,
କୁହନ୍ତୁ ଆଜ୍ଞା, କ'ଣ
ସୁଗାର ମିଲ୍ ଥିଲା, କ'ଣ ଗଲା?
ଶ୍ରୀଯୁକ୍ତ ଶ୍ରୀରାମ ଦାସ,
କଲେ କୁହନ୍ତୁ?
ଆଳୁ ମିଶନ, ପିଆଜ ମିଶନର ଭବିଷ୍ୟତ କ'ଣ ହେଲା? ଆଠଟି ସୁଗାର ମିଲ୍ କୁଆଡ଼େ ଗଲା? 14ଟି ସ୍ପିନିଂ ମିଲ୍ କାହିଁକି ବନ୍ଦ ହେଲା?
ଆପଣ ତ ଗୋଟିଏ ଖୋଲି
ଓଟିଏମ୍ କଥା କିଏ ବୁଝିବ?
ଇଏ
ପାରିଲେନି, ଏତେ ଦିନ
ଆପଣ ତ କୁହନ୍ତୁ ନା।
ନାଇଁ, ଶ୍ରୀଯୁକ୍ତ
ସରକାର ରହିଲା, ନଡ଼ିଆ
ଆମେ କରିଛୁ।
ପ୍ରଶାନ୍ତ ଶତପଥୀ, ସୁଲତା ମ୍ୟାଡାମ, ଏ ପ୍ରସଙ୍ଗ ସାଧାରଣ ନିର୍ବାଚନକୁ ନେଇକି ନୁହେଁ,
ଭାଙ୍ଗିକି ଗୋଟିଏ ଖୋଲି ପାରିଲେନି।
ମତେ ଗୋଟେ ମିନିଟ୍, ମତେ ଗୋଟେ ମିନିଟ୍ ଆଜ୍ଞା।
ଉପନିର୍ବାଚନକୁ ନେଇକି। Okay, please.
ମୋର କହିବା କଥା ହେଉଛି, କଂଗ୍ରେସର ଇଲେକ୍ସନ ଲଢୁଛି, ଆମେ ତାଙ୍କ ପ୍ରତି ଶୁଭେଚ୍ଛା ଅଛି, କିନ୍ତୁ ଯୋଉ ଶ୍ରୀକାନ୍ତ ଜେନାଙ୍କର ନାଁକୁ ଏତେ ଆଗକୁ ଆଣୁଛନ୍ତି, ରୁହନ୍ତୁ ରୁହନ୍ତୁ ଭାଇ, କାହିଁକି ଅଧୈର୍ଯ୍ୟ କାହିଁକି?
ନାଇଁ, ଆପଣଙ୍କୁ କଷ୍ଟ ଲାଗିବ। ନାଇଁ, ଆପଣଙ୍କୁ କଷ୍ଟ ଲାଗିବ ବିରିଞ୍ଚି ଭାଇ, ମୁଁ ଜାଣିଛି।
ଆମର ଶୁଭେଚ୍ଛା ଅଛି ଆପଣଙ୍କ ପ୍ରତି, ଆପଣ ଲଢୁଛନ୍ତି ସେ, ହଁ ଶୁଣନ୍ତୁ, କିନ୍ତୁ ଯୋଉ ଶ୍ରୀକାନ୍ତ, ରୁହ ଭାଇ, ଅ ସାର୍, ଏତେ ଅଧୈର୍ଯ୍ୟ କାହିଁକି?
ନାଇଁ, ଶୁଭେଚ୍ଛା ରହୁ, ଆପଣ ଖାଲି କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ କରୋନା ସମୟରେ ନିଖୋଜ ହେଇଗଲେ ବୋଲି ପୋଷ୍ଟର ବ୍ୟାନର ମରା ହେଇଗଲା। ନା, ଅଧୈର୍ଯ୍ୟ, ଆପଣ ଭୁଲ କଥା କହୁଛନ୍ତି, ଅଧୈର୍ଯ୍ୟ ହେବାର
ଏତେ ଅଧୈର୍ଯ୍ୟ କାହିଁକି? ଟିକେ ଶୁଣିଦିଅ
ଆପଣ ଦଣ୍ଡା ଦେଖେଇଲେଣି, ଢାଲ କଂଗ୍ରେସ
କିଛି ଅସୁବିଧା ନାହିଁ।
ମତେ
ଆପଣ
ଦେଖେଇବନି?
ଆଜ୍ଞା ଶୁଣନ୍ତୁ, ମତେ ଗୋଟେ ମିନିଟ୍ ଆଜ୍ଞା।
କରୋନା ସମୟରେ କେନ୍ଦ୍ରମନ୍ତ୍ରୀ ନିଖୋଜ, କରୋନା
ହଁ,
ଅଧୈର୍ଯ୍ୟ ଏତେ ପ୍ରଶାନ୍ତ ବାବୁ, ଏତେ ଅଧୈର୍ଯ୍ୟ ହୁଅନ୍ତୁନି, ଆମେ ଜାଣୁଛୁ ଆପଣ ଅଧୈର୍ଯ୍ୟ ହେବାର କାରଣ କ'ଣ।
ସମୟରେ କେନ୍ଦ୍ରମନ୍ତ୍ରୀ ନିଖୋଜ, ଆପଣ ତା କଥା କହୁନାହାନ୍ତି।
ପୂର୍ବ ଉପନିର୍ବାଚନ ଗୁଡାକ ରେଜଲ୍ଟ ଆପଣଙ୍କୁ ଜଣା ଅଛି।
ଆପଣ ଏବେ 2 ବର୍ଷ ହେଲାଣି ଆସିଲେଣି, ଆପଣ କହୁନାହାନ୍ତି କ'ଣ କରିଛନ୍ତି ଏ ଭିତରେ?
ମୁଁ କହୁଛି ନା, ଆପଣ ସାର୍, ଆପଣ ଶ୍ରୀକାନ୍ତ ଜେନାଙ୍କ କଥା କହୁଥିଲେ ନା, ଶ୍ରୀକାନ୍ତ ଜେନାଙ୍କ ଉଦାହରଣ କହୁଥିଲେ, ଶ୍ରୀକାନ୍ତ ଜେନା କ'ଣ କହିଲେ ସେ କଥା କହୁନାହାନ୍ତି ଯେ ଆପଣଙ୍କର ସଭାପତି ଖଣି ଚୋରି କରିଛନ୍ତି ବୋଲି।
ଆପଣ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା, କ'ଣ କରିଛନ୍ତି କୁହନ୍ତୁ? ଆପଣ ଅନୁକମ୍ପା ଭୋଟ ନେଉଛନ୍ତି, ଆପଣ ଅନୁକମ୍ପା ଭୋଟ ନେଉଛନ୍ତି। ଆପଣ କ'ଣ କରିଛନ୍ତି ତାପରେ ଆପଣଙ୍କର ଭୋଟ ନେବାର ସତ୍ସାହସ ନାହିଁ।
ପିସିସି ସଭାପତି ଖଣି ଚୋର, ପବ୍ଲିକ ଆସିକରି ଶ୍ରୀକାନ୍ତ ଜେନା କହିଲେ ସେ ତାକୁ ନେଇକି ଇଲେକ୍ସନ ଲଢିବେ କି?
ଆପଣ କୁହନ୍ତୁ, ଆପଣ କ'ଣ କରିଛନ୍ତି? ମାଇଣ୍ଡ your ଲାଙ୍ଗୁଏଜ ଆଜ୍ଞା। କେହି ଖଣି ଚୋରି କରିନାହାନ୍ତି, ଆପଣଙ୍କ ଭଳି ଆମେ ଚୋରି କରୁନାହୁଁ।
ତାକୁ ଇଲେକ୍ସନ ନେଇକି ଲଢିବେ କି? ଆପଣ ଅଧୈର୍ଯ୍ୟ କାହିଁ ହଉଛନ୍ତି?
ଅମିତ ଶାହ ଦଙ୍ଗାକାରୀ, ଭାଷା ଠିକ କରନ୍ତୁ ବିରଞ୍ଚି ଭାଇ, ଆପଣ ଭାଷା ଠିକ କରନ୍ତୁ।
ଆପଣ ଶ୍ରୀକାନ୍ତ ଜେନାଙ୍କ କଥା କହିଲେ ନା, ସେ ଆପଣ ମୁଁ ମୋ ଭାଷା ନୁହଁ, ଶ୍ରୀକାନ୍ତ ଜେନାଙ୍କ ଭାଷା, ଶ୍ରୀକାନ୍ତ ଜେନାଙ୍କ ଭାଷା, ମୋ ଭାଷା ମୁଁ କହୁନି।
ଇଏ ଆରେ ଶ୍ରୀକାନ୍ତ ଜେନା କ'ଣ ଆଜ୍ଞା? ଶ୍ରୀକାନ୍ତ ଜେନାଙ୍କ ଭାଷା ଆପଣ ଆମ ଏଇଠି କୁହନ୍ତୁନି
ଆପଣ ଶ୍ରୀକାନ୍ତ ଜେନାଙ୍କ କଥା କହୁଛନ୍ତି, ଶ୍ରୀକାନ୍ତ ଜେନାଙ୍କ ଭାଷା ହଉଛି ସେୟା।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ
ଆଜ୍ଞା। ଆପଣ
ହଁ,
ତ୍ରିପାଠୀ, ଶ୍ରୀଯୁକ୍ତ
ଦଙ୍ଗାକାରୀ, ଏ କଥା
ଦ୍ୱିତୀୟ ଶୁଣନ୍ତୁ,
ପ୍ରଶାନ୍ତ ଶତପଥୀ, ପ୍ଲିଜ
ମୁଁ ଆପଣଙ୍କୁ ଏଇଠି ଡିବେଟରେ କହୁଛି।
ଦ୍ୱିତୀୟ କଥା ହଉଛି ନାଇଁ
ପ୍ଲିଜ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ
ଆପଣଙ୍କର ଅମିତ
ଶୁଣନ୍ତୁ,
ପ୍ରଶାନ୍ତ ଶତପଥୀ,
ଶାହ ଆଉ ନରେନ୍ଦ୍ର ମୋଦି
ଆପଣ ଆଜ୍ଞା
ପ୍ଲିଜ, ବ୍ୟକ୍ତିଗତ
ଗୋଧରା
ଆପଣ କହିବା ପାଇଁ
ସ୍ତରକୁ ଯାଆନ୍ତୁ
ଦଙ୍ଗାରେ ଶହ ଶହ
ଦେଲେ, କହିବାକୁ ସୁଯୋଗ
ନାହିଁ,
ଲୋକଙ୍କୁ ମର୍ଡର
ଦେବେନି, କେମିତି କଥା ଅଛି?
ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ ନାହିଁ ପ୍ଲିଜ।
କରିଥିଲେ, ସେ କଥା ଆମେ କହୁଛୁ
ଆମେ ନିର୍ବାଚନକୁ ନେଇକି କଥା ହଉଛେ, ଉପନିର୍ବାଚନର ଆଧାରକୁ ନେଇକି
ବ୍ୟକ୍ତିଗତ ସ୍ତର ଏଠି ନାହିଁ, ଏଠି ବ୍ୟକ୍ତିଗତ ସ୍ତର ନାହିଁ।
ଆଜ୍ଞା।
ନାଇଁ ଦେଖନ୍ତୁ,
କଥା ହଉଛେ।
ନା,
ଏଇଟା ଶ୍ରୀକାନ୍ତ ଜେନା କହିଛନ୍ତି
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ,
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ
କି ନାହିଁ ପ୍ରଥମ
ଶ୍ରୀଯୁକ୍ତ ବିରଞ୍ଚି
ଭାଇ,
କଥା।
ନାରାୟଣ ତ୍ରିପାଠୀ, ପ୍ଲିଜ,
ଶୁଣି ଦିଅନ୍ତୁ,
ନାଇଁ, ଦ୍ୱିତୀୟ କଥା ହଉଛି, ଯଦି
ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ ନାହିଁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ଆଜ୍ଞା, ତେଲ ଚୋରି କରୁଥିଲେ,
ନିର୍ବାଚନ ପରିପ୍ରେକ୍ଷୀରେ ଦେଖିବା, ଶୁଣନ୍ତୁ ଆଜ୍ଞା, ଆପଣ କଥାଟା କାହିଁ
ନାଇଁ ନାଇଁ, ଆମେ ବ୍ୟକ୍ତିଗତ ସ୍ତରକୁ
ଆପଣ ଏବେ ଜିଏସଟି
ଅଧୈର୍ଯ୍ୟ ହଉଛନ୍ତି?
ଯିବାନି, ପ୍ଲିଜ।
ଚୋରି କରୁଛନ୍ତି,
ଆମେ ବ୍ୟକ୍ତିଗତ ସ୍ତରକୁ
ଆପଣ ତ ଯାହା କଥା
ଆପଣ
ଯିବାନି।
କହିଲେ ମୁଁ ତାଙ୍କ କଥା କହୁଛି।
ଏବେ ଜିଏସଟି ଚୋରି କରୁଛନ୍ତି, ଆପଣ ଏବେ ଜିଏସଟି ଚୋରି କରୁଛନ୍ତି।
ଶ୍ରୀକାନ୍ତ ଜେନା କହିଛନ୍ତି କି ନାହିଁ ମତେ କୁହ। ଶ୍ରୀକାନ୍ତ ଜେନା ଏକଥା କହିଛନ୍ତି କି ନାହିଁ ମତେ କହିଲେ।
ଜିଏସଟି ଆପଣ କାହିଁ ଚୋରି କରୁଛନ୍ତି କୁହନ୍ତୁ?
ଶ୍ରୀକାନ୍ତ ଜେନା କହିଛନ୍ତି କି ନାହିଁ କହିଲେ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ କାହିଁକି
ଶ୍ରୀଯୁକ୍ତ ପ୍ରଶାନ୍ତ
ଶ୍ରୀକାନ୍ତ ଜେନା କହିଛନ୍ତି କି ନାହିଁ?
ପେଟ୍ରୋଲ ତେଲ ଚୋରି
ଆରେ
ଶତପଥୀ, ପ୍ଲିଜ।
କରୁଥିଲେ?
ଆପଣଙ୍କର ଦଳର
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ପ୍ଲିଜ।
କ'ଣ ପାଇଁ ଆପଣ ତେଲ ଚୋରି କରୁଥିଲେ?
ସଭାପତିଙ୍କର କଣ ସ୍ଥିତି ଜଣାଅଛି, ଏକଥା କାହିଁ କହୁଛନ୍ତି
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ଆଜ୍ଞା, ଲାଜ ମାଡ଼ୁନି?
ମତେ ଆଜ୍ଞା?
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ,
ତେଲ ଚୋରି କରୁଛନ୍ତି ଆପଣ,
ଶୁଣନ୍ତୁ ଆଜ୍ଞା,
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆମର ମୁଦ୍ଦା ହଉଛି ବାଲେଶ୍ୱରର
ଜିଏସଟି ଚୋରି କରୁଛନ୍ତି।
ମୁଁ ସେଇ କଥାକୁ ଆସୁଛି ଆଜ୍ଞା।
ଉପନିର୍ବାଚନରେ ଦଳର ସ୍ଥିତି କଣ ହଉଛି।
ମତେ
ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ
ୟେସ୍, ଆମେ ସେଇ କଥା କହୁଛୁ।
ଆପଣ କହିବା ପାଇଁ ସୁଯୋଗ ଦେଲେ, ସେ କହିବା ପାଇଁ
ତ୍ରିପାଠୀ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
କ'ଣ କରିଛନ୍ତି ଆପଣ କୁହନ୍ତୁ,
କେମିତି ହବ?
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ,
ଆପଣ ନା ଦେଖନ୍ତୁ ଆଜ୍ଞା, ମତେ ଗୋଟେ ମିନିଟ୍, କଣ କରି ସେ
ଆପଣ କ'ଣ କରିଛନ୍ତି କୁହନ୍ତୁ।
ୟେସ୍, ପ୍ଲିଜ, ପ୍ଲିଜ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
କଥା କହୁଛି ନା, ମତେ ଆପଣ କୁହନ୍ତୁ। ଆମେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନକୁ ଯାଉଛୁ।
ହଁ,
ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଯୋଉ ମୁଖ୍ୟ ମୁଦା, ଗୋଟେ ପ୍ରମୁଖ ମୁଦା ରହିବ, ଗୋଟେ ଚିଟଫଣ୍ଡ ମଧ୍ୟ ରହିବ।
ଓକେ।
ଯଦି ଚିଟଫଣ୍ଡ କଥା ଦେଖିବା, ଓଡ଼ିଶା ସରକାର କମିଶନ ଗଠନ କରିଥିଲେ। କମିଶନ କଣ ପାଇଁ ବନ୍ଦ କଲେ
ସିବିଆଇ କ'ଣ କଲା?
ଚିଟଫଣ୍ଡର କଥା ଉଠିଲେ
ବାଲେଶ୍ୱରବାସୀ ପଚାରିବେ। ଏବଂ ଦେଖନ୍ତୁ,
ସିବିଆଇ କ'ଣ କଲା?
କାର୍ଯ୍ୟକର୍ତ୍ତା ପକେଇଲେ କାଦୁଅ ଛିଟା ଆପଣଙ୍କ ଉପରେ ବି
ଏକଥା ମଧ୍ୟ ଉଠେଇବେ,
ସିବିଆଇ କ'ଣ କଲା?
ପଡିବ। ଶ୍ରୀଯୁକ୍ତ
ଏକଥା ମଧ୍ୟ
ଆରେ
ବିରଞ୍ଚି ନାରାୟଣ ତ୍ରିପାଠୀ,
ଉଠେଇବେ ଯେ ତା ଦେହରେ ରବୀନ୍ଦ୍ର
ସିବିଆଇ କ'ଣ କଲା?
ସିବିଆଇ ର ଛିଟା ଆପଣଙ୍କୁ ବି ଯିବ।
ଜେନାଙ୍କର କଣ ରୋଲ ଅଛି, ବାଲେଶ୍ୱର ଚିଟଫଣ୍ଡରେ ରବୀନ୍ଦ୍ର ଜେନାଙ୍କ କଣ ରୋଲ ଅଛି, କାହିଁକି ସେ ସିବିଆଇ ସ୍କାନ ଅଛି, ସେ କଥା ମଧ୍ୟ ଅଛି।
ମୁକୁଲ ରାୟଙ୍କ ରୋଲ ବି ଅଛି, ୱେଷ୍ଟ ବେଙ୍ଗଲର ମୁକୁଲ ରାୟଙ୍କ ବି ରୋଲ ଅଛି।
ଆରେ କାହିଁ ଅଧୈର୍ଯ୍ୟ ହଉଛ? କାହିଁ ଅଧୈର୍ଯ୍ୟ ହଉଛ?
ମୁକୁଲ ରାୟଙ୍କୁ ଆପଣ କାହିଁକି ମୁଣ୍ଡରେ ମୁଣ୍ଡେଇକି ବସିଛନ୍ତି?
ଓ ସାର୍, କାହିଁ ଅଧୈର୍ଯ୍ୟ ହଉଛ?
ଆରେ କହୁନାହାନ୍ତି, ମୁକୁଲ ରାୟ କିଏ ସେ?
ଦ୍ୱିତୀୟ କଥା ହଉଛି, ଯେତେବେଳେ ତିର୍ତ୍ତୋଲ କଥା ଆସିବ,
ମୁକୁଲ ରାୟ ଜେଲ ଯାଇଥିଲେ
ଓକେ, ତିର୍ତ୍ତୋଲରେ କଣ ହବ? ତିର୍ତ୍ତୋଲ କଥା ଆସିବ, ରାଇଟ୍।
ଯେତେବେଳେ ତିର୍ତ୍ତୋଲ କଥା ଆସିବ, ଆରେ ଭାଇ କାହିଁ ଅଧୈର୍ଯ୍ୟ?
ନା? ନାଇଁ, ପଚାରି ଦିଅନ୍ତୁ ନା, ଚିଟଫଣ୍ଡ କଥାଟା ଇନକମ୍ପ୍ଲିଟ ରହିଗଲା।
କଂଗ୍ରେସ ଲଢୁଛି, କାହିଁକି ଅଧୈର୍ଯ୍ୟ ହଉଛ?
ଆରେ ମୁକୁଲ ରାୟ କୁଆଡ଼େ ଗଲେ?
ହଁ,
ଆପଣ ମୁକୁଲ ରାୟଙ୍କୁ କାହିଁ ମୁଣ୍ଡରେ ମୁଣ୍ଡେଇକି ବସିଛନ୍ତି
ଆରେ ଅଧୈର୍ଯ୍ୟ କାହିଁ ହଉଛ? ଆରେ
ସେ ଆଜ୍ଞା ପଦ୍ମ
କହୁନାହାନ୍ତି?
ଅଧୈର୍ଯ୍ୟ କାହିଁ ହଉଛ?
ପୋଖରୀରେ ଶୁଦ୍ଧ ହେଇଗଲେ। ଚାଲନ୍ତୁ ଯିବା,
ଅଧୈର୍ଯ୍ୟ କାହିଁ ହଉଛ ପ୍ରଶାନ୍ତ ବାବୁ, ଟିକେ ଧୈର୍ଯ୍ୟ ଧର।
ୱାସିଂ, ନା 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 ନା, ପଦ୍ମ ପୋଖରୀ
ଯିବା,
ଆମେ
ନାହିଁ,
ତାଙ୍କର ପରା ଆକ୍ଚୁଆଲି
ଜାଣୁଛୁ ରେଜଲ୍ଟ କଣ ହବ।
ତିର୍ତ୍ତୋଲକୁ ଯିବା, ତିର୍ତ୍ତୋଲକୁ ଯିବା,
ୱାସିଂ ମେସିନରେ ଧୋଇ ହେଇଗଲେ।
ପ୍ରଶାନ୍ତ ବାବୁ ଅଧୈର୍ଯ୍ୟ ହୁଅ
ତିର୍ତ୍ତୋଲକୁ ଯିବା।
ସେଇଥିପାଇଁ ତାଙ୍କର କ୍ଲିନ୍ ହେଇଯାଆନ୍ତି।
ନାହିଁ, ପ୍ରଶାନ୍ତ ବାବୁ ଅଧୈର୍ଯ୍ୟ ହୁଅ ନାହିଁ।
ୱାସିଂ ମେସିନ୍ ପାର୍ଟି ଆଜ୍ଞା, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ୱାସିଂ ମେସିନ୍ ପାର୍ଟି।
ନା, ଆପଣ କଣ ପାର୍ଟି କୁହନ୍ତୁ। ବାରମ୍ବାର କୋର୍ଟ ପାଖରେ ଯାଇକରି ଭୁଲ ମାଇକିରେ ଆସୁଛନ୍ତି, ବାରମ୍ବାର ଭୁଲ ମାଇକିରେ ଆସୁଛନ୍ତି, ଆପଣଙ୍କର ମନ୍ତ୍ରୀମାନେ ଜେଲ ଯାଆନ୍ତି,
ମୁକୁଲ ରାୟ ଆସିଗଲେ, ଗାଧେଇ ପଡ଼ିଲେ। ହଁ, ଆପଣ
ସାର୍, ତିର୍ତ୍ତୋଲକୁ ଯିବା।
ସେ କଥା ମଧ୍ୟ ଯାଆନ୍ତି।
ଯାଇନାହାନ୍ତି।
ମୁଁ ସେଇ କଥା ଆପଣ ଆଜ୍ଞା କହିବା ପାଇଁ ସୁଯୋଗ ତ ଦେବା ଦରକାର।
ଶ୍ରୀଯୁକ୍ତ ତ୍ରିପାଠୀ, ତିର୍ତ୍ତୋଲ। ଶ୍ରୀଯୁକ୍ତ ତ୍ରିପାଠୀ, ତିର୍ତ୍ତୋଲ,
ଆମର ଯୋଉ ମନ୍ତ୍ରୀ ଜେଲ ଯାଆନ୍ତି ସେମାନେ
ଯେତେବେଳେ ତିର୍ତ୍ତୋଲ କଥା ଆସିବ,
ତିର୍ତ୍ତୋଲ। ହଁ ହଁ,
ଆପଣଙ୍କ ଦଳରେ ଜଏନ୍ କରନ୍ତି, ଆପଣଙ୍କର
ଦେଖନ୍ତୁ, ଆପଣ
ଓକେ। ଶ୍ରୀଯୁକ୍ତ ତ୍ରିପାଠୀ,
ମାର୍ଗଦର୍ଶକ ହୁଅନ୍ତି।
ପାଖରେ ବସିକି ଆଗ ସମ୍ଭାଳନ୍ତୁ ସେଟାକୁ।
ଶ୍ରୀଯୁକ୍ତ ତ୍ରିପାଠୀ, ତିର୍ତ୍ତୋଲ। ହଁ,
ଦେଖନ୍ତୁ, କଥା ହଉଛି ଯେତେବେଳେ ତିର୍ତ୍ତୋଲ କଥା ଆସିବ,
ଯୋଉ ମନ୍ତ୍ରୀ ଆମର ଜେଲ ଯାଆନ୍ତି ସିଏ
ଶୁଣିଦେବା।
ଦେଖନ୍ତୁ ଆଜ୍ଞା, ଆପଣ ଏ ଅଧୈର୍ଯ୍ୟ ଲୋକଙ୍କୁ
ତିର୍ତ୍ତୋଲରେ ଆପଣଙ୍କ ନେତାଙ୍କୁ ନେଇଛନ୍ତି ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟିର ମାର୍ଗଦର୍ଶକ।
କାହିଁ ବସଉଛନ୍ତି ଆଜ୍ଞା?
ତିର୍ତ୍ତୋଲରେ ଆପଣଙ୍କ ନେତାଙ୍କୁ ନେଇଯାଇଛନ୍ତି ଭାରତୀୟ ଜନତା ପାର୍ଟି,
ମୁଁ ସେଇ କଥା କହୁଛି ନା।
ତିର୍ତ୍ତୋଲରେ କଂଗ୍ରେସ,
କୁହନ୍ତୁ। ହଁ,
ସିଏ କାହାକୁ ଧରିକି ଆସିଛନ୍ତି ବାଲେଶ୍ୱର କହୁନାହାନ୍ତି?
ତିର୍ତ୍ତୋଲରେ କଂଗ୍ରେସ, ରାଜକିଶୋର ବେହେରା।
ସିଏ ବାଲେଶ୍ୱର କୋଉ ପାର୍ଟିକି ଧରିଛନ୍ତି? ବାଲେଶ୍ୱର ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ଗଲା ଥର କାହାର
ଆଜ୍ଞା, କାହାକୁ କ'ଣ କହୁଛନ୍ତି ଆପଣ?
ଓକେ, ଓକେ,
କ୍ୟାଣ୍ଡିଡେଟ୍ ଥିଲା ସେ କୁହନ୍ତୁ।
ୱାସିଂ ମେସିନ୍ ପାର୍ଟି ଆଜ୍ଞା ଆପଣ।
ଦ୍ୱିତୀୟ କଥା ହଉଛି, ତିର୍ତ୍ତୋଲ ଯେତେବେଳେ ନିର୍ବାଚନ ଆସିବ, ସ୍ୱାଭାବିକ ଭାବରେ 2007 ମସିହା ଅଗଷ୍ଟ 7 ତାରିଖ କଥା ମଧ୍ୟ, 17 ତାରିଖ କଥା ମଧ୍ୟ ଆସିବ ଯେ ମୁଖ୍ୟମନ୍ତ୍ରୀ କଣ ପାଇଁ ବିଷ୍ଣୁ ଦାସଙ୍କୁ, ତତ୍କାଳୀନ ଯିଏ ଥିଲେ ମନ୍ତ୍ରୀ ଥିଲେ ଗଣଶିକ୍ଷା ବିଭାଗର, କଣ ପାଇଁ ଇସ୍ତଫା ଦେବା ପାଇଁ କହିଲେ, କାହାର ନମ୍ବର ବଢେଇଥିଲେ, 38 କି 83 କରିଥିଲେ, 49କୁ 59 କରିଥିଲେ।
ହଁ, ଓକେ, ଆଚ୍ଛା, ହଁ
ଗୋଟିଏ ବିଷୟ ନୁହଁ, ସମସ୍ତ ବିଷୟର
ହଁ, ମାଟ୍ରିକ
ତ୍ରିପାଠୀ ବାବୁ, ତ୍ରିପାଠୀ
ନମ୍ବର ବଢେଇଥିବା
ମାର୍କସିଟ୍ ସାମ୍ନାକୁ ଆଣିବେ।
ବାବୁ, ତ୍ରିପାଠୀ
Okay,
କାରଣରୁ ଇସ୍ତଫା ଦେଇଥିଲେ।
ବାବୁ, ମୁଁ କହିବି ଗୋଟେ କଥା।
ଆଜି କୋଉ
ନା ନା, sure, sure, sure,
sure sure, କହିବାକୁ
ମୁହଁରେ ଯାହା ପାଇଁ
sure, please.
ଦିଅନ୍ତୁ ଆଜ୍ଞା।
Matric
ବଢେଇଥିଲେ
ଆଜ୍ଞା
marksheet,
ସେଇ
ଦେଖନ୍ତୁ, ଆଜ୍ଞା
matric
ବ୍ୟକ୍ତିକି ଆଜି କଣ
ଦେଖନ୍ତୁ,
marksheet କଥା ଉଠିବ।
ପାଇଁ ଟିକେଟ ଦେଇଛନ୍ତି, ତାର ଉତ୍ତର ମଧ୍ୟ ପଚାରିବେ ତିର୍ତ୍ତୋଲବାସୀ, ନିଶ୍ଚିତ ଭାବରେ ପଚାରିବେ।
ଆଜ୍ଞା ଦେଖନ୍ତୁ, ନିଶ୍ଚୟ ନା ନାଇଁ ନାଇଁ, ନିଶ୍ଚୟ ଦେବୁ ଉତ୍ତର, ଆପଣ ଅପେକ୍ଷା କରନ୍ତୁ, ଉତ୍ତର ମୁଁ ଦଉଛି ପରା।
ହଁ
ଏକଥା ମଧ୍ୟ ପଚାରିବେ
ଆରେ ଉତ୍ତର ଦଉଛି ଆଜ୍ଞା,
ହଁ
ଯେ ରୁହନ୍ତୁ ରୁହନ୍ତୁ, ଆପଣ କହିସାରେ, ମୁଁ କହିସାରେ ଉତ୍ତର ଦେବେ, ମୁଁ କହିସାରେ ଉତ୍ତର ଦେବେ।
ଉତ୍ତର ଦଉଛି ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ଉତ୍ତରଟା ଦିଏ। ଆପଣ ଯେତେବେଳେ କହୁଛନ୍ତି, ଆପଣ ଦେଖନ୍ତୁ, ଇଏ ହେଲା ବିଜୁ ଜନତା ଦଳ, ଇଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦ୍ୱିତୀୟ କଥା ହଉଛି, ଗୋଟେ ଯେତେବେଳେ ପ୍ରବାସୀ ଶ୍ରମିକ ଆସୁଛି, ଆପଣ ତାକୁ ଚିକିତ୍ସା ଦେଇପାରୁନାହାନ୍ତି।
ଯୋଉ ଜାଗାରେ ଯୋଉଠି ଭୁଲ ହେଇଛି ତାକୁ କ୍ଷମା କରିନାହାନ୍ତି, ତାକୁ କ୍ଷମା କରିନାହାନ୍ତି।
ନବବିବାହିତା ଦମ୍ପତିର ସ୍ୱାମୀ ମରିଲା ପରେ ସ୍ତ୍ରୀ ଆତ୍ମହତ୍ୟା କରୁଛି, ଆପଣଙ୍କ ସ୍ୱାସ୍ଥ୍ୟ ସେବା ଏଇଆ, ଆପଣଙ୍କର ସ୍ୱାସ୍ଥ୍ୟ ସେବା ଏଇଆ।
କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, ଯାହା ସିଏ କେବଳ ସେତିକି କରିନାହାନ୍ତି, ଆପଣଙ୍କର ଚିଫ ସେକ୍ରେଟାରୀ ଲେବୁଲରେ ଇନକ୍ୱାରି ହେଇଛି,
ଏଇଥିରେ ଜଣାପଡୁଛି ଆପଣଙ୍କର କେତେ ସ୍ଥିତି ଅଛି।
ଓକେ
ଆପଣଙ୍କର ଏସବୁ
ବୋର୍ଡର ଦୁଇ ଦୁଇ ଜଣ ବଡ଼ ବଡ଼
ଓକେ,
କଥାକୁ ତିର୍ତ୍ତୋଲବାସୀ, ବାଲେଶ୍ୱରବାସୀ
ଅଫିସର ସସ୍ପେଣ୍ଡ ହେଇଛନ୍ତି।
ନିଶ୍ଚିତ ଭାବେ,
କିନ୍ତୁ ଯିଏ କେସ୍ କରିଥିଲା ସେ କେସ୍ କରିବା ଲୋକ କେସ୍ ଲଢ଼ିବାକୁ ଆସିଲାନି।
ଦେଖୁଛନ୍ତି, ୟାକୁ ଦେଖିକିରି ଭୋଟ ଦେବେ, ଏ କଥା ଭୋଟ ଦେବେ।
ଇଏ ହେଲା
ଓକେ
ଆପଣ ନମ୍ବର ପୁଅର ବଦଳାନ୍ତି, ଆପଣଙ୍କର ସାଂସଦ
ଆପଣଙ୍କ ଦଳ, ଇଏ ହେଲା ଆପଣଙ୍କ ଦଳ। ଆଉ ଗୋଟେ କଥା କହିବି
ଓକେ, ମୁଁ ଆପଣ ଉଭୟଙ୍କୁ
ଚିଟଫଣ୍ଡ ସ୍କାନରରେ ରୁହନ୍ତି,
ଆଜ୍ଞା, ଆଉ ଗୋଟେ ନାଇଁ, ଆଉ ଗୋଟେ କଥା କହିବି
ଅଟକାଉଛି। ସମୟ ମୋ ପାଖରେ ବେଶୀ ନାହିଁ,
ଆପଣ ଚିଟଫଣ୍ଡ କମିଶନ
ଆଜ୍ଞା,
ସମୟ ମୋ ପାଖରେ ବେଶୀ ନାହିଁ।
ଯାହାକୁ ବସେଇବେ ତାକୁ ଆଣିକିରି ନିଜ
ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ସହିତ ସମ୍ଭବ
ସ୍ମୃତି ଇରାନୀ
ପାର୍ଟି ମିଟିଂରେ ବସେଇବେ।
ହେଇପାରୁନି ଯିବା, କାରଣ
ୟେଲ୍
ଇଏ ହଉଛି ଆପଣଙ୍କ
ନେଟୱାର୍କ ପ୍ରୋବ୍ଲେମ
ୟୁନିଭର୍ସିଟିରୁ
ପାର୍ଟିର ନିୟତ।
ରହୁଛି। ଆ
ତେଣୁ ଏ ପ୍ରକାର ନିୟତରେ
2004ରେ
ଭିତରେ
ଥିବା ପାର୍ଟିକୁ
ବିଏ ପାସ୍ କଲେ ଆଜ୍ଞା।
ବାଦ ବିବାଦ ଉଠିବ,
ୟେଲ୍
ନିଶ୍ଚିତ ଜବାବ ଏ
ବାଦ ବିବାଦ ଉଠିବ।
ୟୁନିଭର୍ସିଟିରୁ
ଅଞ୍ଚଳରେ ମିଳିବ, କେହି
ଉଭୟ ଦଳ ଓ
2004ରେ ବିଏ
ଆପଣ ଅଟକେଇ ପାରିବେ ନାହିଁ।
ପ୍ରତ୍ୟେକ ଦଳକୁ ମଧ୍ୟ
ପାସ୍ କଲେ।
ଇଏ
ଅଭିଯୋଗ ଆଣିବେ, ପ୍ରତି ଉତ୍ତର
2009ରେ
ଜଣା ଅଛି
ଆସିବ।
ଦୁଇ, ଶୁଣନ୍ତୁ ଆଜ୍ଞା,
ମ୍ୟାଟ୍ରିକ ମାର୍କସିଟ୍ କଥା ମଧ୍ୟ
ଆପଣ ଗଣେଶ ଆପଣ କହୁନାହାନ୍ତି ଇସ୍ତଫା ଦେଇଥିଲେ
2009ରେ ବିଏ ପାସ୍ କଲେ, ପୁଣି
ଉଠିବ, ଦଳ ବଦଳ କଥା ଉଠିବ, କିନ୍ତୁ
ବିଷ୍ଣୁ ଦାସ ଇସ୍ତଫା ଦେଇଥିଲେ କି ନାହିଁ,
2014ରେ
ସାଧାରଣ ଭୋଟର
ଏଇ କ୍ୟାଣ୍ଡିଡେଟକୁ
ବିକମ୍ ପାସ୍ କଲେ, ପୁଣି
କାହାକୁ ଭୋଟ ଦଉଛନ୍ତି ତା ସମୟ
ୟାର
2020କୁ
କହିବ। ନଭେମ୍ବର
ବିଷ୍ଣୁ ଦାସ
ବିଏସସି ପାସ୍ କଲେ ଆଜ୍ଞା।
10 ତାରିଖ, ନଭେମ୍ବର 10
ଇସ୍ତଫା ଦେଇଥିଲେ କି ନାହିଁ କୁହନ୍ତୁ,
ମିଛ କୁହନ୍ତି କିଏ?
ତାରିଖରେ ପୁଣି ଆମେ ବସିବା,
କୁହନ୍ତୁ ବିଷ୍ଣୁ ଦେଇଥିଲେ।
ଯିଏ ମିଛ ସାର୍ଟିଫିକେଟ ଦିଅନ୍ତି ମିଛ ଲେଖିଛନ୍ତି ଆଜ୍ଞା।
ନଭେମ୍ବର 10 ତାରିଖରେ ପୁଣି ଆମେ ବସିବା। ନିର୍ବାଚନରେ ଜିତାପଟ କିଏ ନେଲା, କାହିଁକି ନେଲା, ତାକୁ ବି ପୋଷ୍ଟମର୍ଟମ କରିବା।
ଆଜ୍ଞା, ସ୍ମୃତି ଇରାନୀଙ୍କ ମିଥ୍ୟା ସାର୍ଟିଫିକେଟ ଦେଖନ୍ତୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ସ୍ମୃତି ଇରାନୀଙ୍କ ମିଥ୍ୟା ସାର୍ଟିଫିକେଟ ଦେଖନ୍ତୁ, ତାପରେ କୁହନ୍ତୁ ଆଜ୍ଞା କିଏ ମିଛ କହୁଛି ଜଣା ପଡ଼ିଯିବ।
ସମୟ ସରିଛି। 9 PM prime ଟାଇମକୁ ଏଇଠି ରଖୁଛୁ। ନମସ୍କାର।